କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ଆଜିର ଏହି ଶୁଭ ମୁହୂର୍ତ୍ତର କୃତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ପ୍ରଣାମ ଜଣାଇବା ସହିତ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଗତକାଲି ଆମେମାନେ ଦୁଇଟି ଉପାୟ ସମ୍ପର୍କରେ ଅବଗତ ହେଇଥିଲେ ପ୍ୟୁରିଫିକେସନର। ଗୋଟିଏ ହେଉଛି ଫ୍ରମ୍ ଆଉଟର ଟୁ ଇନର, ଆଉ ଗୋଟେ ହେଉଛି ଇନର ଟୁ ଆଉଟର। ଆଜି ପ୍ରଥମ purification from outer to the inner being, ସେଇ ଏକ୍ସରସାଇଜ ସମ୍ପର୍କରେ ମା କଣ ସୂଚନା ଦେଇଛନ୍ତି, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ମା କହୁଛନ୍ତି, "You must never say, 'I shall first purify my thought, purify my body, purify my vital, and then later I shall purify my action.' That is the normal order. But it never succeeds. The effective order is to begin from the outside. The very first thing is that I do not do it, and afterwards I desire it no longer, and next I close my doors completely. This is the true order, the order that is effective. First not to do it, and then you will no longer desire, and after that it will go out of your consciousness completely." ବାସ୍ତବରେ ମାଙ୍କର ପୁସ୍ତକ ଅଧ୍ୟୟନର ଦୁଇଟି ଦିଗ ରହିଛି। ଅନେକ କଥା ମା ଫିଲୋସଫିକାଲି କହିଛନ୍ତି ଏବଂ ଅଧିକାଂଶ ମାଙ୍କର ରାଇଟିଂ ଆକ୍ଚୁଆଲି ପ୍ରାକ୍ଟିକାଲ। ବାସ୍ତବରେ ଏମିତି ଅନେକ ବାଣୀ ରହିଛି ମାଙ୍କର, ଯାହା ଆମ ଜୀବନର ବାସ୍ତବ ଧାରାକୁ ପରିବର୍ତ୍ତନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଯୁଜ୍ୟ। ଆପଣ ଦେଖନ୍ତୁ, ଆମର ସାଧାରଣ ଜୀବନରେ, ଆମ ସାଧାରଣ ଜୀବନର ଘଟଣାଚକ୍ର, ସାଧାରଣ ଜୀବନର ପରିସ୍ଥିତି, ପରିବେଶ ଏବଂ ସାଧାରଣ ଜୀବନରେ ଆମେ ସମ୍ମୁଖୀନ ହେଉଥିବା ସମସ୍ତ ପ୍ରାକ୍ଟିକାଲ ସିଚୁଏସନ, ତାକୁ କିପରି ଚମତ୍କାର ଭାବରେ ମା ଏଠି ଡିଲ୍ କରୁଛନ୍ତି। ଆପଣ ଦେଖନ୍ତୁ, ଆମମାନେ ଆମ ଜୀବନରେ ଏମିତି ଅନେକ ପରିସ୍ଥିତି ଭୋଗିଥିବା, ସମ୍ମୁଖୀନ ହେଇଥିବା ଯେ ଆମ ଭିତରର କିଛି ଭାବ ଆମର ବାହାରର ଘଟଣାକୁ ପ୍ରଭାବିତ କରେ। ଉଦାହରଣ ସ୍ୱରୂପ, କ୍ରୋଧଜନିତ ବା କ୍ରୋଧର ପ୍ରଭାବରେ ଆମେ ବାହାରେ କିଛି ଅସୁବିଧା ସୃଷ୍ଟି କରିଦେଉ ଆମ ଜୀବନରେ ଏବଂ ଏହାର କାରଣ କଣ? ଆମମାନଙ୍କ ଭିତରେ ଏଇ ଧାରଣା ଯେ ବାହାରେ ଯାହା ଅସୁବିଧାଟି ଘଟିଲା, ତାହା ହଉଛି ମୋର ଭିତରେ ଥିବା ସେ ସୂକ୍ଷ୍ମ କ୍ରୋଧ। ଠିକ ଅଛି, ଏଇଟା ବାସ୍ତବ କଥା। ତେବେ ଏଇ ବାହାରର ଯୋଉ ଘଟଣାଟି ଘଟିଗଲା ବା ଯୋଉ ଅସୁବିଧାଟି ଘଟିଲା, ତାକୁ କିପରି ରୋକାଯାଇ ପାରିବ ଭବିଷ୍ୟତରେ? ତ ନିଶ୍ଚିତ ଭାବରେ ମୋର ଭିତର ଅନ୍ତରର ଯୋଉ କ୍ରୋଧଟିକୁ ଯଦି ମୁଁ ନିୟନ୍ତ୍ରଣକୁ ଆଣିପାରିଲି, ତାହେଲେ ତାର ପ୍ରଭାବରେ ବାହାରେ ଘଟିବ ନାହିଁ କିଛି। ଏପରି ସ୍ୱାଭାବିକ ଭାବରେ ଆମ ଭିତରେ ଚିନ୍ତା ଆସେ। ଏପରି ସ୍ୱାଭାବିକ ଭାବରେ ଆମ ଭିତରେ କିଛି ଚିନ୍ତା ଆସେ। କିନ୍ତୁ ମା ଯୋଉ ଅର୍ଡର କଥା କହୁଛନ୍ତି ବା ଯୋଉ ଧାରାରେ, ଯୋଉ ପ୍ରୋସେସରେ ଆମେ ଯୋଉ ଷ୍ଟେପ୍ସ କୁ ଫଲୋ କରିବା, ମା କହୁଛନ୍ତି ଯେ ଫ୍ରମ ଆଉଟସାଇଡ, ଯେ ବାହାର ବା କ୍ରୋଧର ପ୍ରଭାବରେ ହଉ ବା ଅନ୍ୟ କୌଣସି ଅପଶକ୍ତିର ପ୍ରଭାବରେ ହଉ, ଯୋଉ ଘଟଣାଟି ଆମେ ବାହାରେ ଘଟେଇ ଦଉଛୁ, ଯଦି ତାକୁ ଆମେ କଣ୍ଟ୍ରୋଲ କରିଦେଲୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଅନ୍ତର୍ଭାବଟି ବି ପରିବର୍ତ୍ତନ ହେବାକୁ ଆରମ୍ଭ କରିବ। ମା କହିଲେ, "You must never say, 'I shall first purify my thought, purify my body, purify my vital, and then later I shall purify my action.' That is the normal order, but it never succeeds.
ଆମେ ସାଧାରଣ ଭାବରେ ଏଇ ଅର୍ଡରକୁ ଫଲୋ କରୁ ଯେ ପ୍ରଥମେ ଆମର ଥଟ୍କୁ ପ୍ୟୁରିଫାଇ କରିବା, ତାପରେ body, then vital, then action. ମା କହୁଛନ୍ତି ଏଇଟା ନର୍ମାଲ ଅର୍ଡର, କିନ୍ତୁ ଏହା କେବେ ବି ସଫଳ ହୁଏ ନାହିଁ। ତ କଣ ସଫଳ ହବ, କୋଉ ଅର୍ଡରଟି କଣ ବେଶୀ ଇଫେକ୍ଟିଭ? ମା କହୁଛନ୍ତି the effective order is to begin from the outside. The very first thing is that you do not do it, and afterwards I desire it no longer, and next I close my doors completely. କାମକ୍ରୋଧ ଲୋଭ ମୋହର ପ୍ରଭାବରେ ଆମେ ବାହାରେ ଯୋଉ ଘଟଣାଟି କରିଦଉ, ଆମ ଦ୍ୱାରା ଯୋଉ କାର୍ଯ୍ୟଟି ହେଇଯାଏ, ତାକୁ ଯଦି ଆମେ ଫାଷ୍ଟ ବନ୍ଦ କରିଦେବା, ତାପରେ ଧୀରେ ଧୀରେ ତାପରେ କଣ ହବ, ସେ କାର୍ଯ୍ୟଟି କରିବା ପାଇଁ ଇଚ୍ଛା ବି ଆମର ବନ୍ଦ ହେଇଯିବ। ଫାଷ୍ଟ ପୁରା ପ୍ରାକ୍ଟିକାଲି ଆଉଟସାଇଡ ଆକ୍ସନଟାକୁ ଆମେ କଣ୍ଟ୍ରୋଲ କରିଦେଲେ, ତାପରେ ଧୀରେ ଧୀରେ ସେଇ କାର୍ଯ୍ୟଟି ଘଟେଇ ଦେବାର ଯୋଉ ଡିଜାୟାର ଆମ ଭିତରେ ଥାଏ, ସିଏ ବି ଆଉ ରହିବ ନାହିଁ। ଏବଂ ଶେଷକୁ ସେଇ ଶକ୍ତି, ଯୋଉ ଶକ୍ତି ଆମର ଭିତରକୁ ପ୍ରଭାବିତ କରିକି ବାହାରେ କିଛି ଘଟଣା ଘଟୁଥିଲା, ସେ ଶକ୍ତିଟି ପାଇଁ ସମ୍ପୂର୍ଣ୍ଣ ଭାବରେ ଆମର ଚେତନାର ଦ୍ୱାର ବନ୍ଦ ହେଇଯିବ। ମା ଗୋଟେ ଆଡଭାଇସ ଦେଇଛନ୍ତି, ଆପଣମାନେ ସମସ୍ତେ ପଢିଥିବେ। ଯେତେବେଳେ ଆପଣ ଆପଣଙ୍କର ନିୟନ୍ତ୍ରଣରେ ନାହାନ୍ତି, ସେତେବେଳେ ମା କହୁଛନ୍ତି କିଛି କାର୍ଯ୍ୟ କର ନାହିଁ, କିଛି କଥା କୁହ ନାହିଁ, କିଛି ପ୍ଲାନ୍ କର ନାହିଁ, କି କିଛି ନାହିଁ, କିଛି ଆଲୋଚନା ବି କର ନାହିଁ। ଏଇଟା ଗୋଟେ ଆମ ମାନଙ୍କ ପାଇଁ ଗୋଟେ କଣ୍ଡିସନ, ଆମ ମାନଙ୍କ ପାଇଁ ଗୋଟେ ଜୀବନରେ ଅଭ୍ୟାସ କରିବାର ଗୋଟେ ଘଟଣା, ଗୋଟେ ଟେକ୍ନିକ, ଗୋଟେ ପଏଣ୍ଟ। କଣ? ମନେକର ମୁଁ ରାଗିଛି, ତ ସେ ସମୟରେ ମୁଁ କିଛି କରିବିନି, ମୁଁ କିଛି ନିଷ୍ପତ୍ତି ନେବି ନାହିଁ, ସେ ସମୟରେ ମୁଁ କାହାକୁ କିଛି କହିବି ନାହିଁ, ସେ ସମୟରେ ମୁଁ କୌଣସି କାର୍ଯ୍ୟ କରିବି ନାହିଁ, ମୁଁ ଅପେକ୍ଷା କରିବି ମୋ ଭିତରର ପରିସ୍ଥିତି ନର୍ମାଲାଇଜ ହେବା ପର୍ଯ୍ୟନ୍ତ। କାହିଁକି? କାରଣ ସେ ସମୟରେ ଆମେ ଯାହା କହିବା ଭୁଲ କହିବା, ଯାହା କରିବା ଭୁଲ କରିବା, ଯାହା ନିଷ୍ପତ୍ତି ନେବା ଭୁଲ ନିଷ୍ପତ୍ତି ହିଁ ନେବା। ସେଥିପାଇଁ ୱେଟ୍ କର, ମା କହୁଛନ୍ତି ଅପେକ୍ଷା କର, କାରଣ ଥରେ କାର୍ଯ୍ୟଟି ହେଇଗଲେ ଆଉ ତାକୁ ସଜାଡି ହବ ନାହିଁ। ତାପରେ ଯେମିତି ମନେ କରନ୍ତୁ ମୁଁ ରାଗିକି ଜଣକୁ ଆଘାତ କରିଦେଲି, ସେଥିପାଇଁ ବାସ୍ତବରେ ମୁଁ ଦାୟୀ ନୁହଁ, କାରଣ ମୁଁ ତ ନିଜର ନିୟନ୍ତ୍ରଣରେ ନାହିଁ, ମୁଁ ତ ଆଉ ଏକ ଭିନ୍ନ ଶକ୍ତିର କବଳରେ ବର୍ତ୍ତମାନ ପଡିଛି, ତାର ଯନ୍ତ୍ର ହେଇଯାଇଛି। ତ ସିଏ ଯାହା ଇନଷ୍ଟ୍ରକ୍ସନ ଦେଲା ମୁଁ ସେଇ ଅନୁସାରେ ପରିଚାଳିତ ହେଇଗଲି। ତ ପରବର୍ତ୍ତୀ ସମୟରେ ଯେତେବେଳେ ରାଗଟି ୱିଡ୍ର ହେଇଯିବ, ମୁଁ ନିଜେ ରିଏଲାଇଜ କରିବି ଯେ ମୋ ଦ୍ୱାରା ବିରାଟ ବଡ ଭୁଲ ହେଇଗଲା। ମୁଁ ହୁଏତ ପରବର୍ତ୍ତୀ ସମୟରେ ବିନମ୍ରତାର କାରଣରୁ ସେ ବ୍ୟକ୍ତିକୁ ଭୁଲ ମାଗିପାରେ, କିନ୍ତୁ ସେ ବ୍ୟକ୍ତି ମୋ ଠାରୁ ଆଘାତ ପାଇକି ତାଙ୍କର ହୃଦୟରେ ଯୋଉ ଦାଗଟି ଲାଗିଛି, ଯୋଉ ଭାବଟି ବା ଯୋଉ ପ୍ରତିକ୍ରିୟାଟି ଉଠିଛି, ତାକୁ କଣ ପରବର୍ତ୍ତୀ ସମୟରେ କ୍ଷମା ମାଗିଲେ ସହଜରେ ତାକୁ ପୋଛି ହବ? ସହଜ ନୁହଁ। ଜଣେ ବ୍ୟକ୍ତି ହୁଏତ ବାହାରେ ଗ୍ରହଣ କରିଦେଇପାରେ, ହଁ ଠିକ ଅଛି, ବ୍ୟକ୍ତି ଜଣଙ୍କ ଭୁଲ ମାଗିଲେ ବୋଲି, କିନ୍ତୁ ଭିତରେ ଆଘାତ ପ୍ରକୃତରେ ଲିଭିବା ବହୁତ କଷ୍ଟ, ବହୁତ ସମୟ ଲାଗେ। ପରେ ଭାବିଲେ କିଛି ଲାଭ ନଥାଏ। ଯେମିତି କୁହାଯାଏ, ପାଟିରୁ ବାହାରିଥିବା କଥା ସମୟ ଏବଂ ତୀର ଦିହରୁ ଖସି ଯାଇଥିବା ସରଟି ଆଉ ପଛକୁ ଫେରିବ ନାହିଁ। ଆମ ଦ୍ୱାରା ଯାହା ହେଇ ଘଟିଗଲା ଘଟିଗଲା, ପଛରେ ଅନୁଶୋଚନା କଲେ ବିଶେଷ କିଛି ଲାଭ ନଥାଏ। ତ ପ୍ରଥମେ ଆମେ ଚେଷ୍ଟା କରିବା ଯେ ସେଇ ସମୟରେ କିଛି ନ ଘଟୁ। ମା ଆମର ପରିସ୍ଥିତିକୁ ବୁଝିକି ହିଁ କହୁଛନ୍ତି, ସେ ସମୟରେ କିଛି ବି କର ନାହିଁ, ଚେଷ୍ଟା କର ଚୁପଚାପ ବସିଯିବା ପାଇଁ, ନିଜକୁ ଡିଟାଚ କରିନେବା ପାଇଁ ଅନ୍ୟମାନଙ୍କ ଠାରୁ। ଆଉ ଅଧିକାଂଶ ସମୟରେ ଆପଣ ଧର ଟିକେ କ୍ରୋଧାନ୍ୱିତ ହୋଇଛନ୍ତି, ରାଗିଛନ୍ତି, ତ ଆପଣ ସେଇ ଯୋଉ ଗୋଟେ କଲେକ୍ଟିଭ ଆଟମୋସ୍ଫିୟର ଭିତରକୁ ଆପଣ ଯାଆନ୍ତୁ ହିଁ ନାହିଁ। ଜଣଙ୍କ ପାଖକୁ ଗଲେ ହିଁ ହୁଏତ କିଛି କହି ହେଇଯିବ। ମା ବି କହିଛନ୍ତି ଯେ ସେ ସ୍ଥାନ ହିଁ ପରିତ୍ୟାଗ କରିଦିଅନ୍ତୁ। ମୁଁ ଉଦାହରଣ ଦେବି ଯେ ସପୋଜ ଆପଣ ରାଗିଛନ୍ତି ଏବଂ କ୍ରୋଧର କାରଣରୁ ଆପଣ ଗୋଟେ ରାଗିକି ଗୋଟେ କାଚ ଗ୍ଲାସଟିକୁ ଭାଙ୍ଗିଦେଲେ, ଫର ଏକ୍ସାମ୍ପଲ। କ୍ରୋଧ ପରେ ଶାନ୍ତ ହେଲା ପରେ ଆପଣ ପଶ୍ଚାତାପ କରିବେ, କାଚ ଗ୍ଲାସଟି ନ ଭାଙ୍ଗିଥିଲେ ଭଲ ହେଇଥାନ୍ତା ବୋଲି ଭାବିବେ। ଠିକ ଅଛି, ଆପଣଙ୍କର ସେଟା ବିନମ୍ରତା, ଆପଣ ରିଏଲାଇଜ କଲେ, ଭୁଲଟାକୁ ସ୍ୱୀକାର କଲେ, ତା ଭଲ କଥା, ଖରାପ ନାହିଁ। କିନ୍ତୁ ଯୋଉ କ୍ଷତିଟି ଘଟି ଯାଇଛି ଆପଣଙ୍କର ସେଇ ସମୟରେ କାଚ ଗ୍ଲାସଟି, ସେ ପୁନର୍ବାର ରିପେୟାର ହେଇପାରିବ କି? ଆଉ ସେ ରିପେୟାର ହେଇପାରିବନି। ତାମାନେ ଆଟଲିଷ୍ଟ କିଛି ନା କିଛି ତ କ୍ଷତି ଆପଣଙ୍କର ନିଶ୍ଚିତ ହେଲା। ଆପଣ ରିଏଲାଇଜ କଲେ, ଦୁଃଖୀ ହେଲେ, ପରେ ବି ସଂକଳ୍ପ କଲେ ହଁ ମୁଁ ଆଉ ନ ରାଗିବା ପାଇଁ ଚେଷ୍ଟା କରିବି, ତା ଠିକ, ବହୁତ ଭଲ କଥା। କିନ୍ତୁ କ୍ଷତି ତ ନିଶ୍ଚିତ ହେଇଛି, ତାକୁ ଭରଣା କରିବା କଷ୍ଟ। ତ ସେଥିପାଇଁ ଆଉଟସାଇଡରେ ଆମ ଦ୍ଵାରା କିଛି ନ ଘଟୁ ଏଇ ସମୟରେ ଆମେ ପ୍ରଥମେ ସେଠୁ ଆରମ୍ଭ କରିବା। ଆମେ ବାହାର ଭିତରର ଥଟ୍କୁ କଣ୍ଟ୍ରୋଲ କରିବାର ପ୍ରୋସେସରୁ ଆରମ୍ଭ କରିବା ନାହିଁ। ଏଇଟା ସମ୍ଭବ କି? ଏ ପ୍ରଶ୍ନ ଆସିପାରେ, ଏଇଟା ସମ୍ଭବ କି? ବାସ୍ତବରେ ସମ୍ଭବ, ଚେଷ୍ଟା କଲେ ସମ୍ଭବ। ଆମେ ଯଦି ରାଗିବା ସମୟରେ ଗାଳିଗୁଲଜ କରିବାର ଅଭ୍ୟାସ ଅଛି, ରାଗିଥିବା ସମୟରେ କିଛି ଜିନିଷପତ୍ର ଭଙ୍ଗାରୁଜା କରିବାର ଅଭ୍ୟାସ ଅଛି, ଆମେ ଚେଷ୍ଟା କରିବା ଯେ ଆମେ ସଂକଳ୍ପ କରିବା ଭଲ ଅବସ୍ଥାରେ, ଏବେ ଯଦି ମୁଁ ରାଗେ କାହାକୁ କିଛି କହିବି ନା, ମୁଁ ଚୁପ୍ ହେଇ ବସିବି, କୌଣସି ବସ୍ତୁକୁ ଭଙ୍ଗାରୁଜା କରିବି ନାହିଁ, ମୁଁ ଚୁପ୍ ହେଇ ବସିବି। କି ରାଗର ଡ୍ୟୁରେସନ ଥାଏ, କାରଣ ସିଏ ଗୋଟେ ଶକ୍ତି ନା, ଆମର ଶରୀର ଭିତରକୁ ଗୋଟେ ଅତିଥି ଭଳିଆ ସିଏ ପ୍ରବେଶ କରେ ଆମର ଚେତନା ଭିତରକୁ। ଅତିଥି ବେଶୀ ସମୟ ରୁହନ୍ତି ନାହିଁ, ଅତିଥି ଦିନେ ଦୁଇ ଦିନ ପରେ ପଳାନ୍ତି। ଆଉ କ୍ରୋଧ ରୂପକ ଅତିଥିଟି ବାସ୍ତବରେ ବହୁତ ସମୟ ରୁହେନି। ଆପଣମାନେ ସମସ୍ତେ ଅନୁଭବ କରିଥିବେ କ୍ରୋଧ କେତେ ସମୟ ରହେ, ଅଧଘଣ୍ଟାଏ, ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ରହେ। ଆମେ ଯେ ରାଗିକି ପ୍ରକୃତରେ ଯଦି ଆମେ ଏମିତି ରାଗିକି ଘଣ୍ଟା ଘଣ୍ଟା ରହିବା ନା, ଆମର ହାର୍ଟ ଆଟାକ୍ ହେଇଯିବ, ଆମେ ବଞ୍ଚିପାରିବାନି। ଆମରି ଶରୀର ଭିତରେ ହିଁ ଭଗବାନ ଯୋଉ ଏଇଟା କରିଛନ୍ତି ବ୍ୟବସ୍ଥାଟି, କେମିତିଆ ବ୍ୟବସ୍ଥାଟି କରିଛନ୍ତି ଆମ ଶରୀର ଭିତରେ? ଆମେ ଯେତେବେଳେ ବେଶୀ କ୍ରୋଧାନ୍ୱିତ ହବା, ଆମର ବଡି ଟେମ୍ପରେଚର ରେଜ୍ କରିବ, ଆମର ହାର୍ଟବିଟ୍ ବଢିଯିବ, ଆମର ନିଶ୍ୱାସ ପ୍ରଶ୍ୱାସର ସ୍ୱାଭାବିକ ଗତିଟି ବଢିଯିବ, ବୃଦ୍ଧି ପାଇବ। ସେମିତି ରହିଲେ ଏଇଟା ଆମ ମାନଙ୍କ ପାଇଁ ଗୋଟେ ମୃତ୍ୟୁର କାରଣ ବି ହେଇଯାଇପାରେ। ତ ଆମ ଶରୀର ଯେତେ ସହ୍ୟ କରିପାରିବ ସେତିକି ପର୍ଯ୍ୟନ୍ତ ସିଏ ଏଇ ପରିସ୍ଥିତି ରହିବ। ଯେତେବେଳେ ତା ପାଇଁ ଅସହାୟ ହବ ତ ସିଏ ନିଜକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବ। ତ ଶରୀର ଭିତରେ ହିଁ ଭଗବାନ ବିଭିନ୍ନ ପ୍ରକାର ଗ୍ଲାଣ୍ଡ ସବୁ ତିଆରି କରିଛନ୍ତି। ଆଡ୍ରେନାଲିନ ଗ୍ଲାଣ୍ଡରୁ ସେ ଜୁସଟି ବାହାରିବ ଯିଏ ଆମର ଏଇ ପରିସ୍ଥିତିକୁ ନର୍ମାଲାଇଜ କରେଇବ। ଭୟଭୀତ ଅବସ୍ଥାରେ ସେଇ ଯୋଉ ହରମୋନଟି ରିଲିଜ ହୁଏ, କ୍ରୋଧ ଅବସ୍ଥାରେ ହୁଏ, ତ ଘଣ୍ଟା 2 ଘଣ୍ଟା ଭିତରେ ଆମ ରୋଗ, ଆମର ରାଗ, ଆମର ଭୟ କଣ୍ଟ୍ରୋଲକୁ ଆସିଯିବ। ତ ଆମେ ଯଦି ସେତିକି ପର୍ଯ୍ୟନ୍ତ ନିଜକୁ ନିୟନ୍ତ୍ରଣ କରିଦେଲେ, କିଛି କହିଲେ ନାହିଁ କି କିଛି ଭଙ୍ଗାରୁଜା କଲେ ନାହିଁ, ତାପରେ ଆମେ ଅନୁଭବ କରିପାରିବା ଯାହା ହଉ ଯେ ଆଟଲିଷ୍ଟ ମୁଁ ରାଗିଥିଲି, ସେଟା ବି ଭୁଲ, କିନ୍ତୁ ରାଗିକି ମୁଁ କିଛି କାହାର କ୍ଷତି କରିନାହିଁ। ତାପରେ ସାଇକୋଲୋଜିକାଲି ଧୀରେ ଧୀରେ ଆପଣଙ୍କର କ୍ରୋଧ ଉପରେ କଣ୍ଟ୍ରୋଲ ହେବାକୁ ଆରମ୍ଭ କରିବ। ଆପଣ ଆଗରୁ 2 ଘଣ୍ଟା ରାଗୁଥିଲେ, ଧୀରେ ଧୀରେ ତାର ଡ୍ୟୁରେସନ କମିବ, ଶେଷକୁ କ୍ରୋଧ ରୂପକ ସେ ଶକ୍ତିଟି ଚିନ୍ତା କରିବ ଯେ ଅନ୍ନେସେସରି ଏ ବ୍ୟକ୍ତି ଭିତରେ ପ୍ରବେଶ କଲେ କିଛି ଲାଭ ନାହିଁ, କାରଣ ଇଏ ତ କିଛି ହିଁ କରୁନାହିଁ, କାହାକୁ ତ ଗାଳି ଦଉନାହିଁ, କିଛି ତ ଜିନିଷ ଭାଙ୍ଗୁନାହିଁ, ତାହେଲେ ତା ଭିତରୁ କାହିଁ ପ୍ରବେଶ କରିବି? ତାପରେ ଗୋଟେ ସମୟ ଆମ ଭିତରେ ଆସିବ, ଆମେ ଆମ ମଧ୍ୟକୁ କ୍ରୋଧ ପ୍ରବେଶ କଲା ବେଳକୁ ଆମେ ବାହାରୁ ହିଁ ସଚେତନ ହେଇଯିବା, ଆମେ ତାକୁ ବାହାରୁ ହିଁ ରିଜେକ୍ଟ କରିଦେଇ ପାରିବା, ଆଲାଉ କରିବା ନାହିଁ ଆମର କନସିୟସନେସ୍ ଭିତରୁ ଏଣ୍ଟ୍ରି କରିବା ପାଇଁ। ଇଏ କେବଳ କ୍ରୋଧର ଉଦାହରଣ। ସବୁ ଯୋଉ ଅପଶକ୍ତି ଆମ ମଧ୍ୟକୁ ପ୍ରବେଶ କରନ୍ତି, କ୍ରୋଧ, ଲୋଭ, ଈର୍ଷା, ଭୟ, ଏ ସବୁକୁ ବି ଆମେ ଏମିତି ହିଁ ନିୟନ୍ତ୍ରଣ କରିପାରିବା, ଏମିତି ହିଁ ନିୟନ୍ତ୍ରଣ କରିପାରିବା। ଏଇଟା ହଉଛି ତାର ଉପାୟ। ମା ସେଥିପାଇଁ କହିଲେ ଯେ ଆଉଟସାଇଡ, ବାହାରୁ ଆରମ୍ଭ କରନ୍ତୁ। That is the true order, the order that is effective. First, not do it. ଆମେ ପ୍ରଥମେ କିଛି କରିବା ନାହିଁ, ବାହାରେ ତାକୁ ନିୟନ୍ତ୍ରଣ କରିବା। Then you will no longer desire. ତାପରେ ଆମର ଭିତରେ ସେ ଭାବଟି ହିଁ ରହିବ ନାହିଁ। And after that it will go out of your consciousness completely. ତାପରେ ସେଇ ଅଶୁଦ୍ଧତାଟି ଆମର ଚେତନାରୁ ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ ହେଇଯିବ, ସେ ଆଉ ଆସିବ ନାହିଁ। That is the order. ଏଇ କଥାଟି ବାସ୍ତବରେ ଆମକୁ କଷ୍ଟ ଲାଗୁଛି, ଆମକୁ ଲାଗୁଛି ନାଇଁ ନାଇଁ ଏମିତି ହେଇପାରିବନି, ରାଗ ବେଳେ ତ ଆମ ଦ୍ୱାରା କିଛି ନା କିଛି ହେଇଯାଉଛି ଆଉ। କିନ୍ତୁ ଏଇଟା ସମ୍ଭବ, ସଂକଳ୍ପ ମାଧ୍ୟମରେ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଆମେ ଅତି କମରେ ସେଲ୍ଫ ଅବଜରଭେସନ ମାଧ୍ୟମରେ ଏତିକି ତ ସଚେତନ ନିଶ୍ଚିତ ହୋଇଥିବା ଯେ କ୍ରୋଧ ମୋ ମଧ୍ୟକୁ ପ୍ରବେଶ କଲା ବେଳେ ସେଇ ଅବସ୍ଥାରେ ମୁଁ କଣ କଣ କରେ, ଗାଳି କରେ, ନିଜକୁ ଆଘାତ କରେ, ଜିନିଷପତ୍ର ଭଙ୍ଗାରୁଜା କରେ, କଣ କରେ। We are conscious about it. ତ just use your will not to do that, not to do that. କଣ ଆପଣ କରିବେ ତାକୁ କାଉଣ୍ଟରାକ୍ଟ କରିବା ପାଇଁ?
ଅନେକ ଉପାୟ ବି ଅଛି। ତାକୁ ବାହାରେ ଅନେକ ଟିଚର୍ସ ତାକୁ ପ୍ରାକ୍ଟିସ କରିବା ପାଇଁ କହନ୍ତି। ତାର କଣ ମେଡିକାଲ ଦୃଷ୍ଟିକୋଣରୁ କଣ ସତ୍ୟତା ଥାଇପାରେ, କିନ୍ତୁ କେହି କେହି ସଜେଷ୍ଟ କରନ୍ତି ଆପଣ ଭଲ ଅବସ୍ଥାରେ ନାହାନ୍ତି, କ୍ରୋଧାନ୍ୱିତ ଅବସ୍ଥାରେ ଅଛନ୍ତି, ତ ଆପଣ ପ୍ରଥମେ ଗୋଟେ ଗ୍ଲାସ ଥଣ୍ଡା ପାଣି ପିଇ ଦିଅନ୍ତୁ, ଜଷ୍ଟ ରିଲାକ୍ସ। ଆପଣ ଚୁପଚାପ ଆଖି ବନ୍ଦ କରି ବସନ୍ତୁ, ଶୋଇପଡନ୍ତୁ ଆଖି ବନ୍ଦ କରିକି ଚୁପଚାପ, କିଛି କାହା ସହିତ ଇଣ୍ଟରାକ୍ଟ କରନ୍ତୁ ନାହିଁ। କେହି କେହି କହନ୍ତି ଯେ ଆପଣ ଏଇ ସମୟରେ ଥଣ୍ଡା ପାଣି ପିଇ ସାରିଲା ପରେ ଟିକେ ମିରର ସାମ୍ନାରେ ଯାଇକି ନିଜର ମୁଖମଣ୍ଡଳକୁ ଦେଖନ୍ତୁ, do these exercises. ମୋର ଜଣେ ବନ୍ଧୁ ମତେ ସଜେଷ୍ଟ କରିଥିଲେ ଯେ practice deep breathing that time, ଗଭୀର ନିଶ୍ୱାସ ପ୍ରଶ୍ୱାସ ସମୟରେ ନିଅ। ଆମମାନେ ସମସ୍ତେ ଆହୁରି ଏଇ ସବୁଠାରୁ ବି ଆହୁରି ପାୱାରଫୁଲ ଉପାୟଟି ଆମମାନେ ସମସ୍ତେ ଜାଣିଛୁ, ସେଟା ହଉଛି ମାଙ୍କର ନାମ ଜପ କରିବା, that two ବଡ ପାଟିରେ ମା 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 ଡାକିବା। ଏମିତି ମୁଁ ଯୋଉ ପୂର୍ବ ଦୁଇ ତିନିଟି ଉପାୟ କହିଲି, ଯଦି ମା ନାମଟି ଏତେ ପାୱାରଫୁଲ ତ ହୁଏତ ଆମ ଭିତରେ ଏଇ କଥାଟି ଆସିପାରେ, ତାହେଲେ ସେ ତିନିଟି ଉପାୟ ଆଲୋଚନାର ପରିସରଭୁକ୍ତ କାହିଁକି ହେଲା? ତ ଏଇଥିପାଇଁ ଆପଣମାନେ ପ୍ରାକ୍ଟିକାଲି ସମସ୍ତେ ଫିଲ୍ କରିଥିବେ ଯେ ଯେତେବେଳେ ଆମେ ଟିକେ ନିଜର ନିୟନ୍ତ୍ରଣରୁ ହଟିଯାଉ, ଆମର ନା ସେ ସମ୍ପର୍କ ସେ ସମୟରେ ମାଙ୍କର ନାଁ ମନେ ପଡେ, ନା ମାଙ୍କ ପାଖକୁ ଯିବା ପାଇଁ ମନେ ପଡେ, କିଛି ମନେ ପଡେ ନାହିଁ। ତାମାନେ ଆମେ ନିଜର ନିୟନ୍ତ୍ରଣ ହିଁ ନଥାଉ। ତ ଆଟଲିଷ୍ଟ ଗୋଟେ ଭଲ ଅବସ୍ଥାରେ ଯାଇକି ସଚେତନ ଭାବରେ ଯଦି ମାଙ୍କର ନାମ ଜପ କରିବାର ଆମର ଅଭ୍ୟାସ ନାହିଁ, ତା we can take some outer aid, ବାହାରର କିଛି ଉପାୟ ଆମେ ନେଇପାରିବା, ପାଣି ପିଇପାରିବା, କଣ ବି ପିଇପାରିବା। ଏଇଟା ଗୋଟେ ବ୍ୟକ୍ତିଗତ ପ୍ରସଙ୍ଗ। କିନ୍ତୁ ଅନେକ ଅପା ଭାଇ ଏମିତି ବି ଅଛନ୍ତି ଯୋଉମାନଙ୍କ ପାଇଁ ଏସବୁ ଜିନିଷ ଆବଶ୍ୟକ ପଡେ ନାହିଁ, ସେମାନେ ସାଙ୍ଗେ ସାଙ୍ଗେ ମା ନାମ ଜପ କରିବା ଆରମ୍ଭ କରିଦିଅନ୍ତି। ସେମାନେ ସାଙ୍ଗେ ସାଙ୍ଗେ ମାଙ୍କ ସାମ୍ନାରେ ଛିଡା ହେଇକି ନିଜକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତି। ସେଇ ଅବସ୍ଥାଟି ବାସ୍ତବରେ ବହୁତ ଭଲ। ଆମେ ଚେଷ୍ଟା କରିବା ଯେ ରାଗି ଥିବା ସମୟରେ, ଡିପ୍ରେସ ଥିବା ସମୟରେ, ଆମ ଭିତରେ ଯଦି ଈର୍ଷାର ଟିକେ ପ୍ରଭାବ ବେଶୀ ରହିଛି, ଲୋଭର ପ୍ରଭାବ ବେଶୀ ରହିଛି, ତ ଆମେ ଚେଷ୍ଟା କରିବା ନିଜକୁ ନିୟନ୍ତ୍ରଣ କରିବା ପାଇଁ। ମନେକର ଲୋଭର ପ୍ରଭାବ ମୋ ଭିତରେ ଅଛି, ଆମେ ଲୋଭୀ ଥିବା ସମୟରେ, ଲୋଭର ପ୍ରଭାବରେ ପ୍ରଭାବିତ ହଉଥିବା ସମୟରେ ବେଶୀ ବେଶୀ ଖାଇଯିବାର ହୁଏତ ଅଛି, ତାର ଚାନ୍ସ ଅଛି, ଅନନେସେସରି ଗୁଡାଏ ଖାଇଯିବାର। ତ ଆପଣ ଲୋଭର ପ୍ରଭାବରେ ଅଛନ୍ତି ମାନେ ନିଜକୁ ନିୟନ୍ତ୍ରଣ କରନ୍ତୁ, ବାହାରେ ଆଡୁ ସାଡୁ କେବେ ବି ଖାଇବେ ନାହିଁ, ଯେତିକି ଦରକାର ଆପଣଙ୍କ ପାଇଁ ଆବଶ୍ୟକ ଖାଆନ୍ତୁ। ପୁରା ଯେମିତି କୁହାଯାଏ ଗୋଟେ ଭୋଜି ମଧ୍ୟକୁ ଆପଣ ପ୍ରବେଶ କରିଗଲେ, ଚତୁର୍ଦିଗରେ ଷ୍ଟଲ ଲାଗିଛି, ତ ଆପଣଙ୍କ ଭିତରେ ଲୋଭ ସେ ଜାଗାରେ ତ ପୁରା ମାନେ ଶକ୍ତିଶାଳୀ ଅବସ୍ଥାରେ ଥାଏ, ତ ସେ ଆପଣଙ୍କ ଭିତରକୁ ବି ପ୍ରବେଶ କରିବ, ଆପଣଙ୍କୁ ସେ ଇନସିଷ୍ଟ କରିବ, ଆପଣଙ୍କୁ ଏନକରେଜ କରିବ ଯେ ଏଇଟା ଖା, ସେଇଟା ଖା, ସେଇଟା ଖା, ସେଇଟା ଖା। ଆପଣ ଦୁଇ ତିନିଟି ଖାଇଲା ପରେ ଆପଣଙ୍କର ଶରୀର ଇଣ୍ଡିକେସନ ଦବାକୁ ଆରମ୍ଭ କରିବ, "No, it is full, it is okay, it is enough," ସେ କହିବା ପାଇଁ ଆରମ୍ଭ କରିବ। କିନ୍ତୁ ଆପଣଙ୍କ ଲୋଭ ଆପଣଙ୍କୁ ଏମିତି ଅକ୍ତିଆର କରିଥିବ ଯେ ଆପଣ ହୁଏତ ନିଜର ନିୟନ୍ତ୍ରଣରେ ନଥିବେ, ତାପରେ ଖାଇ ଚାଲିଥିବେ। ଅନେକ ସମୟ ପରେ ଯେତେବେଳେ ସିଏ ୱିଡ୍ର ହେଇଯିବ ଆପଣଙ୍କର କନସିୟସନେସରୁ, ଆପଣ ସେତେବେଳେ ରିଏଲାଇଜ କରିବେ ଯେ ଏତେ ଖାଇବାର ନଥିଲା, ଟିକେ ପେନ୍ ଫିଲ୍ ହଉଛି, ଟିକେ ଅନଇଜି ଫିଲ୍ ହଉଛି, ଆପଣ ସେତେବେଳେ ଫିଲ୍ କରିବେ। But what happened is happened, ଯାହା ଘଟିଯାଇଛି ଘଟିଯାଇଛି, ଆଉ କିଛି କରିହବ ନାହିଁ। ଆପଣ ଶରୀର ସଫର କରିବ, ସେଦିନ ରାତିରେ ଭଲ ନିଦ ହବ ନାହିଁ, ଆଉ ନେକ୍ସଟ ଡେ ଆପଣଙ୍କୁ ଅନଇଜି ଅନଇଜି ଲାଗିବ। ତ ଆପଣ ତାର କନସିକ୍ୱେନ୍ସେସ୍ ଭୋଗିଦେଲେ, ତାପରେ କଣ ଅଛି? ଅନେକ ସମୟରେ ଆମକୁ ମେଡିସିନ ବି ଖାଇବାକୁ ପଡେ। ତ ବେଟର କଣ୍ଟ୍ରୋଲ। ଆମେ ବୁଝିପାରୁଛୁ ଯେ ମୁଁ ତ ବର୍ତ୍ତମାନ ଲୋଭର ପ୍ରଭାବରେ ପ୍ରଭାବିତ ହେଇକି ଅଛି, ବର୍ତ୍ତମାନ ନିଜକୁ ନିୟନ୍ତ୍ରଣ କରିବା ପାଇଁ ବେଷ୍ଟ is କେବଳ ଏଇ ଦୁଇଟି ଛଡା ମୁଁ ଆଉ କିଛି ଖାଇବିନି। ଭିତରେ ଗୋଟେ ଅସ୍ୱସ୍ତି ଭାବ ପ୍ରଥମେ ଲାଗିବ ପ୍ରଥମେ ଅସ୍ୱସ୍ତି ଭାବ। କିଛି ଦିନ ଯଦି ଆପଣ ଏମିତି ଅଭ୍ୟାସ କରିଦେଲେ, ତାହେଲେ ଆପଣଙ୍କୁ ଆଉ ସେ ଲୋଭ ବା ସେ ଲୋଭ ରୂପକ ଅପଶକ୍ତିଟି ଆଉ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବନି, କାରଣ ସିଏ ବୁଝିଗଲା ଆକୁ ପ୍ରଭାବିତ କରିବାକୁ ଚେଷ୍ଟା କଲେ ମୁଁ ବିଫଳ ନିଶ୍ଚିତ ହେବି, ଆ ମଧ୍ୟକୁ ପ୍ରବେଶ କରିକି କିଛି ଲାଭ ନାହିଁ, କାରଣ ମୁଁ ପ୍ରବେଶ କଲା ପରେ ବି ସେ କିଛି ଖାଉନି, ତାର ଯେତିକି ଦରକାର ସେତିକି ଖାଉଛି, ତାମାନେ ମୁଁ ଅନନେସେସରି କାହିଁକି ଯିବି, କାହିଁକି ଅନନେସେସରି ଯିବି, ଲାଭ କିଛି ନାହିଁ। ଆପଣ କଳ୍ପନା କରନ୍ତୁ, ଅନେକ କାର୍ଟୁନ ଶୋ ବି ପିଲାମାନଙ୍କ ପାଇଁ ଏମିତି ଅଛି।
ମୁଁ ଗୋଟେ କାର୍ଟୁନ ଶୋ ଦେଖୁଥିଲି, ଯୋଉଟା ଅପଶକ୍ତିଟି ଗୋଟେ ପିଲାକୁ ପ୍ରଭାବିତ କରେ, ତା ଭିତରେ ପଶିଯିବ ଏବଂ ସେ ତା ସାଙ୍ଗକୁ କହିବ, ସାଙ୍ଗକୁ ବାଡେଇ ଦେବା ପାଇଁ କହିବ। ତ ପିଲାଟି ଦୌଡ଼ିଯିବ, ଗୋଟେ ସାଙ୍ଗଟାକୁ ବାଡେଇ ଦବ, ସେ ଅପଶକ୍ତିଟି ହସିବା ପାଇଁ ଆରମ୍ଭ କରିବ। ପିଲାଟି ତାପରେ ଭାବିଲା, କହିଲା ଇଏ ମତେ ଶିଖଉଛି, ମୁଁ ମୋ ସାଙ୍ଗକୁ ବାଡଉଛି, ପରଦିନ ଯେତେବେଳେ ମୁଁ ମୋ ସାଙ୍ଗ ସହିତ ଖେଳିବା ପାଇଁ ଯାଉଛି ତ ସିଏ ମୋ ସାଙ୍ଗେ ଆଉ ସାଙ୍ଗ ହଉନି, କହୁଛି ନାଇଁ ମୁଁ ତୋ ସାଙ୍ଗେ ଖେଳିବିନି, ତୁ ମତେ ବାଡଉଛୁ। ଏଇ ଯୋଉ ଯାହାର କଥାରେ ପଡିକି ମୁଁ ମୋ ସାଙ୍ଗକୁ ବାଡେଇଲି, ସିଏ ତ ମୋ ସାଙ୍ଗେ ଖେଳୁ ନାହିଁ ନା, ତାହେଲେ ମୁଁ ତା କଥା ମାନିବି ନାହିଁ। ତ ସିଏ କଣ କଲା, ପିଲାଟି ଛିଡା ହେଇଛି, ଏ ଅପଶକ୍ତିଟି ଗଲା, ତାକୁ ବାଡା, ତୋ ସାଙ୍ଗକୁ ବାଡା, ଚାଲ ମୁଁ ବାଡେଇବିନି। ଆରେ ବାଡା, ବାଡେଇଲେ କେତେ ମଜା ଲାଗେ, ବାଡା। ନାଇଁ ମୁଁ ବାଡେଇବିନି। ତ ତାପରେ କହିଲା ତୋତେ ବା କହୁଛି ବାଡା, କହିଲା ନାଇଁ ମୁଁ ବାଡେଇବିନି, ମୋ ସାଙ୍ଗକୁ କାହିଁ ବାଡେଇବି, ସେ କାଲି ରୁଷିକି ମୋ ସହିତ ଖେଳିବନି। ତ ସାଙ୍ଗେ ସାଙ୍ଗେ ସେ ଅପଶକ୍ତିଟି ମୁହଁ ମୋଡିକି ଗୋଡ ଛାଟିକି ପଳେଇଲା, କହିଲା ଇଏ ମୋ କଥା ମାନେ, ଆ ପାଖରେ ଆଉ ମୁଁ ରହିବି ନାହିଁ। ଏଇଟା ସ୍ୱାଭାବିକ କଥା। ଆମେ ବି ଯଦି ସେଇ ଜାଗାରେ ହେଇଥାନ୍ତେ ସେୟା କରିନଥାନ୍ତେ। ଆମେ ଜଣଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛୁ, ଶିଖେଇବା ପାଇଁ, ଏଇ ଭୁଲଟା କରିଦେ, ଏଇ ଭୁଲଟା କରିଦେ, ଏଇ ଭୁଲଟା କରିଦେ। ଆମେ 5 ଥର ଚେଷ୍ଟା କଲୁ, 6 ଥର ଚେଷ୍ଟା କଲୁ, 10 ଥର ଚେଷ୍ଟା କଲୁ, ତା ସତ୍ତ୍ୱେ ବି ସେ ଆମ କଥା ଶୁଣିଲା ନାହିଁ। ତ ଆମେ ହିଁ ନିଜେ ବୁଝିଯିବା ନାହିଁ ଆକୁ ଶିଖେଇଲେ କିଛି ଲାଭ ନାହିଁ, ଯେତେ ଶିଖେଇଲେ ବି ଏ ଭୁଲଟା କରୁନାହିଁ, ତ ଇଏ ଆମର ଇନଷ୍ଟ୍ରୁମେଣ୍ଟ ହେଇପାରିବ ନାହିଁ ବା ଇଏ ଆମ ଗ୍ରୁପରେ ରହିବନି। ଆମେ ୱିଡ୍ର କରିଯିବା ନା ନାହିଁ? ପ୍ରାକ୍ଟିକାଲି ଯଦି ଆମେ କଳ୍ପନା କରିବା ସେଇ ଜାଗାକୁ ନିଜକୁ ନେଇକି, ସ୍ୱାଭାବିକ କଥା। ସେ ସୂକ୍ଷ୍ମ ଶକ୍ତି ବି ସେଇଆ, ସେ 10 ଥର ଚେଷ୍ଟା କରିବ, 15 ଥର ଚେଷ୍ଟା କରିବ, ଯଦି ଆମେ ତା କଥା ମାନୁନୁ ତାହେଲେ ସିଏ ଆଉ ଆମ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟାକୁ ହିଁ ଛାଡ଼ିଦବ। ଜାଣିଛି ଏ ବ୍ୟକ୍ତିଙ୍କୁ ପ୍ରଭାବିତ କରିବାଟା ବୃଥା। ବେଳେ ବେଳେ ସେମାନେ ଅପମାନ ବି ଫିଲ୍ କରନ୍ତି। ଯେମିତି କ୍ରୋଧ ରୂପକ ଶକ୍ତି ଆପଣଙ୍କର ଭିତରେ ପ୍ରବେଶ କରିଗଲା ପରେ ଆପଣ ଶାନ୍ତ ଅଛନ୍ତି, ଆପଣ ହସୁଛନ୍ତି, ସିଏ ଅପମାନ ଅନୁଭବ କରିବ, ସିଏ ଫ୍ରଷ୍ଟ୍ରେଟ ହେଇଯିବ, କହିବ ଇଏ କୋଉ ଧାତୁରେ ଗଢା, ମୁଁ ତା ଭିତରେ ପ୍ରବେଶ କରିଛି ଏବଂ ସେ ହସୁଛି। ଯୋଉ କ୍ରୋଧ ରାବଣ ରୂପକ ତ୍ରିକାଳ ମାନେ ଯୋଉ କଣ କୁହାଯାଏ ତ୍ରିଭୁବନ ଜୟ କରିଥିବା, ମାନେ 10 ଗ୍ରହ ନବଗ୍ରହ ମାନଙ୍କୁ ନିଜର ନିୟନ୍ତ୍ରଣ ରଖିଥିବା ଜଣେ ବ୍ୟକ୍ତି, ଯିଏ ଶନି, ଯିଏକି ସବୁଠାରୁ ପାୱାରଫୁଲ ଗ୍ରହ ବୋଲି କୁହାଯାଏ, ଶନିକୁ ସିଧାସଳଖ ତାଙ୍କର ସିଂହାସନ ତଳେ ଥୋଇକି ତାଙ୍କର ମୁଣ୍ଡ ଉପରେ ମାନେ ପାଦ ରଖିକି ରାବଣ ବସେ, ସେ ରାବଣକୁ ମୁଁ ନିୟନ୍ତ୍ରଣ କରିଦେଇଛି, ତା ଭିତରେ ପ୍ରବେଶ କରିକି ତାକୁ ପ୍ରଭାବିତ କରିକି ସୀତା ମାତାଙ୍କୁ ଚୋରି କରେଇ ଦେଇଛି। ତ ଯଦି ସିଏ ମୋ ଦ୍ଵାରା ନିୟନ୍ତ୍ରଣ ରହିଗଲା ଆଉ ଏ ବ୍ୟକ୍ତିଟା ନିୟନ୍ତ୍ରଣ ରହୁନାହିଁ, ମୁଁ ତା ଭିତରୁ ପ୍ରବେଶ କଲା ପରେ ବି ହସି ଦଉଛି, ତାହେଲେ ଏଠି ରହିବା ତାର ମୋର ଆତ୍ମସମ୍ମାନକୁ ବାଧିବ, ମୁଁ ଅପମାନିତ ଅନୁଭବ କରିବି। ତ ସେ ନେକ୍ସଟ ଥରକ ଆସିବ ହିଁ ନାହିଁ, ଇନସଲ୍ଟ ଫିଲ୍ କରିବ, ସେ ଫ୍ରଷ୍ଟ୍ରେଟ ହେଇଯିବ, ସେ ମାନେ କଣ ଅସହାୟ ଅନୁଭବ କରିବ ଯେ ମୁଁ କାହା ପାଖକୁ ପଳେଇ ଆସିଲି, କାହା ପାଖକୁ ପଳେଇ ଆସିଲି, ଏ କି ମାନେ ମୁଣ୍ଡ ପିଟି ଦବ ସିଏ, ଏମିତି କୁହାଯାଏ। ତ ସେ ୱିଡ୍ର କରିଯିବ, ସେ ଆସିବନି ଆଉ, ଲଜ୍ଜା ଅନୁଭବ କରିବ। ତ ଆମେ ଚେଷ୍ଟା କରିବା, ଏଇଟା ଗୋଟାଏ ଦିନ ହବ ନାହିଁ। କନସେପ୍ଟ ବହୁତ ଇଣ୍ଟରେଷ୍ଟିଂ, ଆମକୁ ଖୁସି ଲାଗୁଥିବ, ହଁ ବଢିଆ କଥାଟିଏ, କିନ୍ତୁ ପ୍ରାକ୍ଟିସ ବେଳକୁ ଟିକେ ଡିଫିକଲ୍ଟିଜ ହବ, ଡିଫିକଲ୍ଟିଜ ଆସିବ, କିନ୍ତୁ ଅସମ୍ଭବ ନୁହଁ। It is very much possible. ଆମେ ଟିକେ ବିଶ୍ୱାସ ରଖିବା, ଆମ ତରଫରୁ ପ୍ରଚେଷ୍ଟା କରିବା, 8-10 ଥର ଚେଷ୍ଟା କରିବା, ନିଶ୍ଚିତ ସଫଳ ହବା। କେମିତି ସେ ପ୍ରୋସେସ, ସେ ସମ୍ପର୍କରେ ବି ମାଙ୍କର ବାଣୀକୁ ଲେଖିକା ଜଣକ ଅତି ସରଳ ସହଜ ଭାବରେ ପ୍ରାକ୍ଟିକାଲ ୱେରେ ବି ଡିସ୍କସନ କରିଛନ୍ତି ଯେ କେମିତି purification from outer to the inner layers, ତାର ଏକ୍ସରସାଇଜ ଗୁଡ଼ିକ କଣ। ସେ ଲେଖୁଛନ୍ତି, we make use of strength of the positive parts of outer being to help us. Here are three examples to help you to understand the process of purification. 1. Take a small, really small weakness in yourself. It could be a weakness of the physical nature, like leaving your cupboard in a mess. Next, think and feel if you could change this with an action, when and how to clean up the cupboard. Decide on some regular action that would make sure that the cupboard doesn't become a mess again. ଏଇ ଉଦାହରଣଟି ଯିବା ପୂର୍ବରୁ ଆହୁରି ଗୋଟେ ସହଜ ଉଦାହରଣକୁ ମୁଁ ମୋର ବ୍ୟକ୍ତିଗତ ଅନୁଭବରୁ ପ୍ରଥମେ ଆଲୋଚନା ପରିସରଭୁକ୍ତ କରୁଛି, ତାପରେ ଆମେ ଆମ ପୁସ୍ତକରେ ଥିବା ଡାଇରେକ୍ଟ ଏକ୍ଜାମ୍ପଲକୁ ଯିବା। ଏଇଟା ମୋର ନିଜର ଅନୁଭବ।
ଅନୁଭବ କଣ ଯେ ଯେତେବେଳେ ବୁକ୍ ସେଲ୍ଫରୁ କୌଣସି ଆର୍ଟିକଲ ପ୍ରିପେୟାର କରିବା ସମୟରେ, କୌଣସି ଟକ୍ ପ୍ରିପେୟାର କରିବା ସମୟରେ ବୁକ୍ ସେଲ୍ଫରୁ ମୁଁ ବହି ବାହାର କରେ ଏବଂ ତାକୁ ଟେବୁଲ ଉପରେ ଭୁଲିଯାଏ। ଧୀରେ ଧୀରେ କିଛି ଦିନ ପରେ ଦେଖାଯିବ ଯେ ବୁକ୍ ସେଲ୍ଫରେ କିଛି ବହି ନଥିବ, ସବୁ ଯାକ ଟେବୁଲ ଉପରେ ଗଦା ହେଇଥିବ। ବୁକ୍ ସେଲ୍ଫଟା ବି ଭଲ ଲାଗୁନଥିବ, ଟେବୁଲଟା ବି ଭଲ ଲାଗୁନଥିବ। ସେଠୁ ତାପରେ ମୁଁ ଦିନେ ଚେଷ୍ଟା କଲି ତାକୁ ସଜେଇବି, ସଜେଇଲି। ଏମିତି ଅନେକ ଥର ମୁଁ କରେ। 15 ଦିନ ପରେ ବହି ସଜା ହବ, ତ ସଜା ହେଲା ବେଳକୁ ମିନିମମ୍ 3ରୁ 4 ଆୱାର ଲାଗିବ, କାରଣ ସବୁ ଯାକ ବହି ଗଦା ହେଇଥିବ, ଅସଜଡ଼ା ହେଇଥିବ, ପୁଣି ସେଲ୍ଫ ଝଡା ହବ, ଧୀରେ ଧୀରେ ଯାଇକି ଗୋଟେ ପରେ ଗୋଟେ ଥୁଆ ହବ, 2-3 ଘଣ୍ଟା ଲାଗେ। ମୋର ଜଣେ ବଡ ଭାଇ ମତେ କହିଲେ, ଆର ଗୋଟେ ଉପାୟ ଅଛି। ନା କଣ? ନା ଯୋଉ ବହି ବାହାର କରିବୁ ସେ ବହି ଥୋଇଦବୁ, କେତେ ସମୟ ଲାଗିବ? 2 ସେକେଣ୍ଡ। 2 ସେକେଣ୍ଡ ପରିଶ୍ରମ ତୁ ରେଗୁଲାର କରୁନୁ ବୋଲି ଦିନେ ଦିନେ 4 ଘଣ୍ଟା ନେବାକୁ ପଡୁଛି। ଏବଂ ବେଳେ ବେଳେ ବହି ଖୋଜୁ ଖୋଜୁ ବି ଘଣ୍ଟା ଘଣ୍ଟା ଚାଲିଯିବ। ଗୋଟେ ବହି ଦରକାର, ସେଟା କୋଉଠି ଅଛି? ଟେବୁଲ ଉପରେ ଅଛି, କବୋର୍ଡରେ ଅଛି, କୋଉ ସେଲ୍ଫରେ ଅଛି, ଯଦି ବି ସେଲ୍ଫରେ ଅଛି କୋଉଠି ଅଛି। ତ ପୁରା ଅସ୍ୱସ୍ତି ଅନୁଭବ ହବ, ବହି ମିଳିଲା ନାହିଁ, କଣ କରାଯିବ? ତ ଏସବୁର ଉପାୟ କଣ? ବହି ସାଇଜ ହେଇକି ଥୁଆ ହବ, ଯୋଉ ବହି ଯୋଉ ଜାଗାରୁ ବାହାର କରାଗଲା ତା କାମ ସରିଲା ପରେ ସେଇ ଜାଗାରେ ଥୋଇ ଦିଆଯିବ। Only 2 second, it's a very easy thing. ଆମର ଜଣେ ବଡ ଭାଇ ଆମର କ୍ଲାସରେ ପାଠଚକ୍ରରେ ବି ଆମକୁ ଗାଇଡ କରିଥିଲେ ଯେ ଛୋଟିଆ ସଂକଳ୍ପଟିଏ ନବ ଯେ ବାହାରେ, ମିଟିଂ ହଲ୍ ବାହାରେ, ଆଉ କ୍ଲାସରୁମ ବାହାରେ ତୁମର ଚପଲଟିକୁ ଯଥା ସମ୍ଭବ ଯଥା ସ୍ଥାନରେ ସାଇଜ କରି ଥୋଇବ, ଆଉ କିଛି ଦରକାର ନାହିଁ, ଆଉ ତୁମର ବଡ ବଡ ପ୍ରାକ୍ଟିସ କିଛି କରିବା ଦରକାର ନାହିଁ। ମାନେ ସେ ଆମକୁ ଏମିତି କହିଲେ ଇଣ୍ଟରେଷ୍ଟିଂ ୱେରେ, ତୁମର ଅତିମାନବ ହବାର ଅଛି? ଆଜ୍ଞା ଭାଇ, ଆମର ଅତିମାନବ ହବାର ଅଛି। ନା ଅତିମାନବ ହବା ପାଇଁ କଣ କଣ କରିବାକୁ ପଡିବ ଜାଣିଛ? ତୁମେ ଭାବୁଥିବ ଘଣ୍ଟା ଘଣ୍ଟା ଧ୍ୟାନ କରିବାକୁ ପଡିବ, ତୁମେ ଭାବୁଥିବ ସାବିତ୍ରୀ ପଢିବାକୁ ପଡିବ, ଲାଇଟ୍ ଡିଭାଇନ ପଢିବାକୁ ପଡିବ, ଏମିତି କରିବାକୁ ପଡିବ, ସେମିତି କରିବାକୁ ପଡିବ, ଯାଇକି ସମାଧିରେ ବସିବାକୁ ପଡିବ, ପଣ୍ଡିଚେରୀ ଯିବାକୁ ପଡିବ। ହଁ, ଆମେ ତ ସେଇଆ ଭାବୁଛୁ, ବହୁତ କଷ୍ଟକର କାମ। ନାଇଁ ମ, ସେମିତି କିଛି ନାହିଁ। ତୁମେ ଆଗ ଛୋଟିଆ କାମଟା କଲ। କଣ ସେ କାମଟି? ନା ତୁମେ କ୍ଲାସ ରୁମକୁ ଏଣ୍ଟ୍ରି କଲା ବେଳକୁ, ପାଠଚକ୍ର ହଲକୁ ଏଣ୍ଟ୍ରି କଲା ବେଳକୁ କିଛି କରିବା ଦରକାର ନାହିଁ, ତୁମ ନିଜ ଜୋତାଟିକୁ, ନିଜର ଚପଲଟିକୁ ସାଇଜ କରି ଥୋଇଲ, ଧାଡିରେ ପୁରା ପରିଷ୍କାର କରି ଥୋଇଲ। ଏଇଟା ଗୋଟେ ବାହାରୁ ଲାଗୁଛି ଛୋଟ କଥା, ନୋ, not at all. କେବଳ ଚପଲ ସଜାଡ଼ିବା ଯଦି ଆମେ ଶିଖିଗଲୁ ବି, ନେକ୍ସଟ ଲେଭେଲକୁ ଆମର will power ଚାଲିଗଲା। ତାପରେ ଆମେ ଆମର ବୁକ୍ ର ବ୍ୟାଗ, ବହିର ବ୍ୟାଗଟିକୁ, ସ୍କୁଲ ବ୍ୟାଗଟିକୁ ସଜାଡ଼ିବା ଶିଖିଯିବା। ତାପରେ ପରେ ଆମ ଡ୍ରୟାର ସଜାଡ଼ିବା ଶିଖିଯିବା, ଆମର କବୋର୍ଡ, ଆମର ଡ୍ରେସ ର ଯୋଉ ଆଲମିରାଟା ସଜାଡ଼ିବା ଶିଖିଯିବା। ଧୀରେ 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 ଆମ ଜୀବନଟା ସଜଡ଼ା ହେଇଯିବ, ସବୁ କିଛି ଅର୍ଡରକୁ ଆସିଯିବ। Start from a small thing. ଆମେ ଯେମିତି ଆଉ ଜଣେ ବି କହୁଥିଲେ, କହିଲେ ଯେତେବେଳେ ମୁଁ ସାଇକେଲ ନେଇ ଘରକୁ ଆସେ ଇଭିନିଂ ଟାଇମରେ ସମୟରେ, ମୁଁ ଦେଖେ ମୋର ସାଇକେଲର ପମ୍ପଟି କମି ଯାଇଥିବ। ତ ମୁଁ ଦେଖେ, ମୁଁ ଠିକ ଅଛି, କାଲି ସକାଳେ ଦେଇଦେବା। ତ ଶୋଇପଡେ। ସକାଳୁ କିଛି ବାଟ 10 ଫୁଟ 20 ଫୁଟ ବି ଚାଲିଗଲା ପରେ ଘରୁ ବାହାରିକି ମୋର ମନେ ପଡିଯାଏ ସାଇକେଲରେ ପମ୍ପ ନାହିଁ। ଠିକ ଅଛି, ଛାଡ଼, ପଳେଇ ତ ଆସିଲେଣି, ଆଉ ଅଳ୍ପ ଟିକେ ପମ୍ପ ଅଛି, ଚଳେଇଦବା, କାଲି ଦେଇଦେବା। ଏମିତି ହେଇ ହେଇକି ସିଏ କହିଲେ ବେଳେ ବେଳେ ମୁଁ ଫିଲ୍ କରିଛି ଯେ ଆମର ଟାୟାରଟି ଡ୍ୟାମେଜ ହେଇଯିବା ପର୍ଯ୍ୟନ୍ତ ବି ମୁଁ ନେକ୍ସଟ ଟାଇମ ଦେଇ ମାନେ ପମ୍ପ ଦେଇପାରି ନାହିଁ। ଏଇଟା ଗୋଟେ ଉଦାହରଣ ତାଙ୍କ ସ୍ତରରେ, ଆମକୁ ହୁଏତ ଭାରି ପିଲାଳିଆମି ଲାଗୁଥାଇପାରେ, କିନ୍ତୁ ଆମେ ଆମ ଲେଭେଲରେ ବି ଦେଖିବା, ଏମିତି କିଛି ନା କିଛି ଗୋଟେ କଥା ଥିବ ଯାହାକୁ କରିବାକୁ 1 ମିନିଟ୍ ଲାଗିବ, 2 ମିନିଟ୍ ଲାଗିବ, 5 ମିନିଟ୍ ଲାଗିବ, କିନ୍ତୁ ଆମେ ତାକୁ ନେଗ୍ଲେକ୍ଟ କରିଦଉ ଏବଂ ତାର ଗୋଟେ ବିରାଟ ବଡ କନସିକ୍ୱେନ୍ସେସ୍ ଆମ ଲାଇଫରେ ଘଟିଯାଏ। ତାକୁ ନେଇକି ତାର ଗୋଟେ ବିରାଟ ବଡ ବ୍ୟାଡ ଇଫେକ୍ଟ ଆମ ଲାଇଫରେ ପଡେ। ସେ ଛୋଟିଆ କଥାଟିଏ, ଛୋଟିଆ ୱିଟିଏ ଗୋଟେ ବିରାଟ ବଡ କାଠ ଗଦାଟିକୁ ନଷ୍ଟ କରିଦବ। ସେମିତି ଛୋଟିଆ ସଂକଳ୍ପକୁ ଯଦି ଆମେ ରେଗୁଲାର କଲୁ, ସେ ସଂକଳ୍ପ ବି ଏତେ ବଡ ହେଇଯିବ ଯେ ଶେଷକୁ ସେ ପର୍ବତକୁ ବି ହଟେଇ ଦେବା ପାଇଁ ତା ଭିତରେ ସାମର୍ଥ୍ୟ ଆସିଯିବ। ତ start from a small thing, take a really small weakness in yourself. କଣ ସେ ୱିକନେସ୍? ଗୋଟେ ଫିଜିକାଲ ନେଚର ଗୋଟେ ୱିକନେସ୍ ଆମେ ନେଇପାରିବା ଫାଷ୍ଟ, ଛୋଟିଆଟିଏ, ଯେମିତି ଆମର ବହି ଥାକଟି, ଆମର ଡ୍ରୟାରଟି ଆମେ ସଫା ରଖିବା, କ୍ଲିନ ରଖିବା। ସେଥିପାଇଁ ରେଗୁଲାର ଇଣ୍ଟରଭାଲରେ ମୁଁ ତାକୁ ସଫା କରିବି, ତାର ଦାୟିତ୍ୱ ନେବି।
ଛୋଟିଆ ଜିନିଷଟିଏ। Take a weakness of the vital nature. Physical nature କଥା ଆମେ ନେଲେ, ଗୋଟେ vital nature, like ignoring a person with whom you have difficulties. A starting action could be say regularly something positive or at least smile once a day to the most difficult child in your class or the most difficult colleague in your school. Observe your feeling while doing this. What is indeed to make your smile a true smile? Try to implement this. ଆମେ ଫିଜିକାଲ ନେଚରରୁ ଗଲେ କବୋର୍ଡ କ୍ଲିନ କରିବା କଥା, ଭାଇଟାଲ ନେଚରକୁ ଆସିଲେ ଆମ ଜୀବନରେ କେହି ତ କେହି ଗୋଟେ ବ୍ୟକ୍ତି ଥିବେ ଯୋଉ ବ୍ୟକ୍ତିକୁ ଦେଖିଲେ ଆମକୁ ବିରକ୍ତ ଲାଗେ, ଡିଫିକଲ୍ଟ ୱାନ୍। ଆମେ ଚେଷ୍ଟା କରିବା ସେ ବ୍ୟକ୍ତିଙ୍କୁ ଅନେଇକି ଥରେ ହସିବା ପାଇଁ। ରେଗୁଲାର ତାଙ୍କୁ ଗୁଡ ମର୍ଣ୍ଣିଂ କହିବା, ତାଙ୍କୁ ବନ୍ଦେ ମାତରମ କହିବା, ଠିକ ଅଛି, ତାଙ୍କୁ ସ୍ମାଇଲ ଟିକେ ପାସ୍ କରିବା ପାଇଁ ଚେଷ୍ଟା କରିବା। ତ ପ୍ରଥମ ପ୍ରଥମେ ଗୁଡ ମର୍ଣ୍ଣିଂ କହିଲା ବେଳେ, ବନ୍ଦେ ମାତରମ କହିଲା ବେଳେ, ହସିଲା ବେଳେ ହୁଏତ ଆମ ମାନଙ୍କ ଭିତରେ ଆନ୍ତରିକତା ନଥାଇପାରେ, ଗୋଟେ ମେକାନିକାଲ ହସ ଓଠ ଫଟେଇକି ହସିଲା ଭଳିଆ ହଉଥାଇପାରେ। ବନ୍ଦେ ମାତରମ କେବଳ ଓଠରେ ଥିବ, ଭିତରେ ନଥିବ। ଗୁଡ ମର୍ଣ୍ଣିଂ କୁହା ହେଇଥିବ, ଭିତରେ ହୁଏତ ଅପୋଜିଟ ଥିବ, ଥାଇପାରେ। କିନ୍ତୁ ଆମେ ତ ବାହାରୁ ଆରମ୍ଭ କରୁଛେ, ଭିତରେ ବିରକ୍ତି ଭାବ ଅଛି, ଥାଉ, ବାହାରେ ତ ମୁଁ ହସୁଛି ମୁଁ, କାରଣ I am starting from outside. ତ ଧୀରେ ଧୀରେ ସେଇ ଆଉଟର ଆର୍ଟିଫିସିଆଲ ସ୍ମାଇଲଟି ଗୋଟେ ଇନର ସ୍ମାଇଲରେ ବି ପରିଣତ ହବ, ତାର ସମ୍ଭାବନା ଅଛି, କାରଣ ମା କହୁଛନ୍ତି ଷ୍ଟାର୍ଟିଂ ଫ୍ରମ ଆଉଟସାଇଡ। କିନ୍ତୁ ଆମେ ସେଥିପାଇଁ ବି ଚେଷ୍ଟା କରୁଥିବା, ଆମେ ଅବଜର୍ଭ କରିବା, ଆମେ ସଚେତନ ଥିବା, ମୁଁ ବାହାରେ ହସୁଛି, but this smile is not natural, this is not actually honest, it is artificial, ମୁଁ ଜାଣିଛି, ଏବଂ ଭିତରେ ମୋର ସେଇ ବ୍ୟକ୍ତି ପ୍ରତି ବିରକ୍ତି ଭାବ ଅଛି। ମୋର ଅବଜରଭେସନରେ ଏତିକି ଇନଫର୍ମେସନ ମୋ ନିଜ ସମ୍ପର୍କରେ ମୋ ପାଖରେ ଅଛି, ଏବଂ ସେ ଯୋଉ ଭିତରର ଯୋଉ ଆର୍ଟିଫିସିଆଲର ଭାବଟି, ଯୋଉ ଭିତରେ ଯୋଉ ନେଗେଟିଭ ଭାବଟି ଅଛି, ସେଇଟା ପରିବର୍ତ୍ତିତ ହେଇ ସେଇଟା ବି ପଜିଟିଭ ହେଇଯାଉ, ତା ପାଇଁ ବି ମୁଁ ମାଙ୍କୁ ପ୍ରେୟାର କରି ଚାଲିଛି। ବାହାରେ ଚେଷ୍ଟା କରୁଛି, ଭିତରେ ପ୍ରେୟାର ଚାଲିଛି। ତ କିଛି ଦିନ ପରେ ନିଶ୍ଚିତ ଭାବରେ ତ ମୋର ହସଟି ଆନ୍ତରିକ ହସରେ ପରିଣତ ହବ। ଆମ ଫିଲିଙ୍ଗକୁ ଆମେ ଅବଜର୍ଭ କରିବା। ଏଠି ଶିକ୍ଷକ ମାନଙ୍କର ଉଦ୍ଦେଶ୍ୟରେ ଏଇ ଉଦାହରଣଟି ଦିଆଯାଇଛି ଯେ ଆମର କ୍ଲାସରେ, ଆମର ଶ୍ରେଣୀରେ ଯୋଉ ପିଲାଟି ପ୍ରତି ଆମେ ସର୍ବାଧିକ ବିରକ୍ତ ହଉଛୁ ନା, ତାକୁ ଟିକେ ଅନେଇକି ହସିବା, ତାକୁ ଟିକେ ଗୁଡ ମର୍ଣ୍ଣିଂ କହିବା, ତାକୁ ଟିକେ ଗେହ୍ଲା କରିଦେବା, ତାର ମୁଣ୍ଡରେ ଟିକେ ହାତ ମାରିଦେବା। ନିଜର ଫିଲିଙ୍ଗଟିକୁ ବି ଅବଜର୍ଭ କରୁଥିବା ଯେ ଏଇଟା ମୁଁ ଆର୍ଟିଫିସିଆଲି ବାହାରେ କରୁଛି, ମୋ ଭିତରେ କୋଉ ଫିଲିଙ୍ଗଟା ତା ପ୍ରତି ଅଛି, ଏବଂ ସେ ଫିଲିଙ୍ଗକୁ ଚେଞ୍ଜ କରିବା ପାଇଁ ମାଙ୍କୁ ପ୍ରେୟାର ବି କରୁଥିବା। ତ ଆଉଟସାଇଡରୁ ଆମେ ଆରମ୍ଭ କଲେ ଇନର ଲାଇଫ ଉପରେ ତାର ପ୍ରଭାବ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ପଡିବ। ଏଇଟା ହେଉଛି vital weakness. Take a weakness of the mental nature like thinking that you are inferior if you do not have something, say or a motorbike, say a motorbike. ତାମାନେ ଗୋଟେ ମେଣ୍ଟାଲ ନେଚର କଥା, ଗୋଟେ ୱିକନେସେସ୍ କଣ? ଯଦି ମୋର ଗୋଟେ ମୋର ସାଙ୍ଗ ଭଳିଆ ଗୋଟେ ଦାମିକିଆ ମୋଟର ବାଇକ୍ ନାହିଁ, ମୋ ଭିତରେ ଇନଫେରିୟର କମ୍ପ୍ଲେକ୍ସ ଅଛି କି? ମୁଁ ନିଜକୁ ନ୍ୟୁନ ମନେ କରୁଛି କି? ଗୋଟେ ସଂସାରର ଗୋଟେ ଅଯୋଗ୍ୟ ପିଲା ବୋଲି ନିଜକୁ ମନେ କରୁଛି କି? ଏଟା ମେଣ୍ଟାଲ ନେଚର। ଆମର ମାଇଣ୍ଡରେ ଏମିତି ଅନେକ ଥଟ୍ ରହିଛି, ଅନେକ ଥଟ୍ ରହିଛି। ଆମେ ଅନ୍ୟମାନଙ୍କର ଯୋଉ ଅବସ୍ଥା ଦେଖି ଆମେ ଭାବୁ ସେମିତିଆ ଅବସ୍ଥା ବ୍ୟକ୍ତି ମାନେ ଭାଗ୍ୟବାନ ବ୍ୟକ୍ତି, ଆମେମାନେ ସବୁ ଅଯୋଗ୍ୟ, ଆମେମାନେ ସମସ୍ତେ ହତଭାଗା ମାନେ, ଏମିତି ଭାବ ଅଛି ଆମ ଭିତରେ। ଯଦି ଅଛି, ମୁଁ ତାକୁ ଓଭରକମ୍ କରିବା ପାଇଁ ଚେଷ୍ଟା କରିବି। କଣ? Take of the persons you respect most and why you respect them. Is it for what they do or is it for what they have that you respect them? ଆମେ ଗୋଟେ ମଣିଷଙ୍କର ପନ୍ଥା ଚିନ୍ତା କରିବା ଯୋଉ ମଣିଷକୁ ଆମେ ବହୁତ ଭଲ ପାଉ, ବହୁତ ସମ୍ମାନ ଦଉ। ଆମେ ସେ ବ୍ୟକ୍ତିଙ୍କୁ ଏଇଥିପାଇଁ ଭଲ ପାଉଛୁ, ଏଇଥିପାଇଁ ସମ୍ମାନ ଦଉଛୁ କି ଯେ ତାଙ୍କ ପାଖରେ ଗୋଟେ ଦାମିକିଆ କାରଟି ଅଛି, ତାଙ୍କର ଗୋଟେ ବହୁତ ରାଜପ୍ରସାଦ ଭଳିଆ ଘରଟି ଅଛି, ନା ନାହିଁ, ତାଙ୍କର ପାଖରେ ଗୋଟିଏ ବହୁତ ସୁନ୍ଦର ସ୍ନେହପୂର୍ଣ୍ଣ ହୃଦୟଟି ଅଛି? ଆମେ କୋଉଥିପାଇଁ ତାଙ୍କୁ ଭଲ ପାଉ? ଅଧିକାଂଶ କ୍ଷେତ୍ରରେ ଆପଣ ଦେଖିବେ, ଆପଣ ସେ ବ୍ୟକ୍ତିଙ୍କର ପର୍ସନାଲିଟି, ସେ ବ୍ୟକ୍ତିଙ୍କର ଲଭେବଲ କ୍ୟାରେକ୍ଟର ଯୋଗୁଁ ହିଁ ଆପଣ ତାକୁ ଭଲ ପାଆନ୍ତି, ତାକୁ ସମ୍ମାନ ଦିଅନ୍ତି। ତାଙ୍କର ସଚୋଟପଣିଆ ପାଇଁ, ତାଙ୍କର ପରିଶ୍ରମୀ ଗୁଣ ପାଇଁ, ତାଙ୍କର ନିଷ୍ଠା ପାଇଁ ଆପଣ ତାକୁ ସମ୍ମାନ ଦିଅନ୍ତି। ତାଙ୍କର ପାଖରେ କେତେ ଡିଗ୍ରୀ ରହିଛି, ତାଙ୍କ ପାଖରେ କେତେ ଧନ ରହିଛି, କେତେ ଦାମିକିଆ ଗାଡି ରହିଛି, କେତେ ଦାମିକିଆ ଘର ରହିଛି, ତା ପାଇଁ ତ ଆଦୌ ନୁହଁ, ଆଦୌ ନୁହଁ। ତ ଆମେ ଏହା ଭାବିବା, ତାହେଲେ ମତେ ମୋ ଜୀବନରେ କଣ କଲଚର କରିବାର ଅଛି? ଧନୀ ହବା ପାଇଁ ଚେଷ୍ଟା କରିବାର ଅଛି ନା ବାସ୍ତବରେ ମୋର ହୃଦୟଟାକୁ ସେତିକି ନିର୍ମଳ, ସେତିକି ମହାନ କରିବାର ଅଛି। କାରଣ ବାସ୍ତବରେ ହୃଦୟ ନିର୍ମଳ ହେଲେ ହିଁ ଅନ୍ୟମାନେ ଭଲ ପାଇବେ, ଅନ୍ୟମାନେ ସମ୍ମାନ ଦେବେ। ଧନ ବଢିଲେ ଆପଣ ଚିନ୍ତା କରୁନାହାନ୍ତି, ଆପଣ ଜଣଙ୍କ ଘରକୁ ଯିବେ, ସେ ବ୍ୟକ୍ତି ଜଣକ ପୁରା ବଡ ବଡ ରସଗୋଲା ଆଣିକି ଆପଣଙ୍କୁ ପୁରା ରୂପା ପ୍ଲେଟରେ ଦେବେ, ପୁରା ସାଲେପୁରରୁ ଆସିଥିବ, ସିଧାସଳଖ ଫ୍ୟାକ୍ଟ୍ରିରୁ ବାହାରିକି ରସଗୋଲାଟିଏ, ପୁରା ଦାମିକିଆ କାଜୁ ଆପଣଙ୍କ ପାଖରେ, ଆଲମଣ୍ଡ ଥିବ, ଗୋଟେ ଆପଣଙ୍କର ଫେଭରାଇଟ ଫ୍ରୁଟ ଜୁସ୍ ଟା ଠିଆ ହେଇଥିବ, ଏବଂ ସେ ଲୋକ ସିଧା ଆଣିକି ଆପଣଙ୍କ ପାଖରେ ଥୋଇ ଦେଇକି ସାଙ୍ଗେ ସାଙ୍ଗେ କହିବେ, ମୂର୍ଖ ଖା ଖା ଗିଳିଯା କହିଦେଇ ପଳେଇବେ। ଆପଣ ଆନନ୍ଦରେ ଖାଇପାରିବେ ତ? ଆଉ ଜଣେ ବ୍ୟକ୍ତି ଆପଣଙ୍କୁ ଗୋଟିଏ ଗ୍ଲାସ ଲେମ୍ବୁ ପାଣି, ଆପଣଙ୍କୁ ସୁନ୍ଦର ହସ ଦେଖି କହିବେ, ଅପା କି ଭାଇ, ଆଉ ଦୟାକରି ଟିକେ ଖାଇଦିଅନ୍ତୁ ପ୍ଲିଜ। ଆପଣ ପାଖରେ ବସିବେ, ଆପଣଙ୍କୁ ହସିଦେବେ, ଟିକେ ସ୍ନେହବଳ ଆଖିରେ ଆପଣଙ୍କୁ ଅନେଇ ଦଉଥିବେ। ତ ବାସ୍ତବରେ ଆପଣଙ୍କୁ କୋଉଟା ଭଲ ଲାଗିବ? ସେ ଦାମିକିଆ ଖାଦ୍ୟ ନା ସ୍ନେହ? କୋଉଟା ଆମ ମାନଙ୍କ ପାଇଁ ବାସ୍ତବରେ ଗ୍ରହଣୀୟ? ଆପଣ ଚିନ୍ତା କରୁନାହାନ୍ତି। ଭଗବାନ କୃଷ୍ଣ ନିଜେ ଏଇ ସ୍ନେହ ପ୍ରେମର ପ୍ରଭାବରେ ପ୍ରଭାବିତ ହେଇ ସେ ରାଜପ୍ରସାଦର ସୁଖ, ରାଜକୀୟ ଖାଦ୍ୟକୁ ତ୍ୟାଗ କରି ନିଜର ଭକ୍ତଙ୍କର ନିବାସରେ ଶାଗ ଖାଇ ଦେଇଥିଲେ ବିଦୁରଙ୍କର ଘରେ। ତ ବିଦୁରଙ୍କର ସ୍ନେହ ଭକ୍ତି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ନା ଦୁର୍ଯ୍ୟୋଧନଙ୍କର ସୁନା ପାତ୍ରରେ ଥିବା ରାଜକୀୟ ଭୋଜନ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ? କେବେ ବି କୌଣସି ବ୍ୟକ୍ତି ତାର ଧନ ପାଇଁ, ତାର ଡିଗ୍ରୀ ପାଇଁ ବେଶୀ ସମ୍ମାନିତ ଏବଂ ଗୋଟେ ଅନ୍ୟମାନଙ୍କର ସ୍ନେହର ପାତ୍ର ହୁଅନ୍ତି ନାହିଁ। ସେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ପାଇଁ, ସେ ଧନୀ ହୁଅନ୍ତୁ ଗରିବ ହୁଅନ୍ତୁ ତା ତ ଆନଦର ଫ୍ୟାକ୍ଟର, କିନ୍ତୁ ତାଙ୍କୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ସମ୍ମାନ ଦିଅନ୍ତି ତାଙ୍କର ହୃଦୟ ପାଇଁ, ତାଙ୍କର ବ୍ୟକ୍ତିତ୍ୱ ପାଇଁ। ତ ଆମେ କାହିଁକି ନିଜର ମନରେ ଏମିତି ଏକ ଭାବନାଟିଏ ରଖିବା ଯେ ମୋ ପାଖରେ ଗୋଟେ ଦାମିକିଆ ଗାଡି ନାହିଁ, ଦାମିକିଆ ଘର ନାହିଁ, ମୋର ବେକରେ ଗୋଟିଏ ମୋଟା ସୁନା ଚେନ୍ ପଡିନାହିଁ, ଗୋଟେ ଭଲ ଦାମିକିଆ ଜୋତାଟେ ପିନ୍ଧି ନାହିଁ କି ବସ୍ତ୍ରଟେ ପିନ୍ଧି ନାହିଁ, ତ ଅନ୍ୟମାନଙ୍କ ଆଗରେ ମୁଁ ଇନଫେରିୟର, ଅନ୍ୟମାନେ ମତେ ଦେଖିକି ହୀନ ମନ କରୁଥିବେ, ମୁଁ ଏପରି ଏକ ଥଟ୍, ଏପରି ଏକ ଚିନ୍ତାର ଶିକାର ନିଜକୁ କାହିଁ କରିକି ରଖିବି? Observe yourself, where does this preconceived idea come from? What can you do to change it? ଆମେ ଅବଜର୍ଭ କରିବା ଯେ ଆମ ଭିତରେ ଏଇ ଯୋଉ ଧାରଣାଟି କୋଉଠୁ ଆସୁଛି ଏବଂ ମତେ ଏହାକୁ ପରିବର୍ତ୍ତନ କରିବା ପାଇଁ କଣ କରିବାକୁ ପଡିବ। ମନ କ୍ଷେତ୍ରରେ ଆମେ ନିଜକୁ ସେଲ୍ଫ କାଉନସିଲିଂ କରିବା, ନିଜକୁ ଅଟୋ ସଜେସନ ଦବା। କେମିତି? ଦେଖନ୍ତୁ ଯେ ଭକ୍ତ ସୁଦାମା ସମସ୍ତଙ୍କର ମାନେ ସମ୍ମାନର ପାତ୍ର, ସନ୍ଥ ଭୀମ ଭୋଇ ସମ୍ମାନର ପାତ୍ର, ସନ୍ଥ ରାଇଦାସ ସମ୍ମାନର ପାତ୍ର, ସମସ୍ତେ ସମ୍ମାନର ପାତ୍ର। କିନ୍ତୁ ଏମାନେ ସମସ୍ତଙ୍କ ପାଖରେ ଡିଗ୍ରୀ ନଥିଲା, ଧନ ସମ୍ପତ୍ତି ନଥିଲା, ତା ସତ୍ତ୍ୱେ ବି ସେମାନେ ଆଜି ପର୍ଯ୍ୟନ୍ତ ପୂଜ୍ୟ ହେଇକି ରହିଛନ୍ତି। ରାଜା ଦଶରଥ, ରାଜା ଜନକ, ସେମାନେ ବି ସମସ୍ତଙ୍କ ସମ୍ମାନର ପାତ୍ର। ରାଜା ବିକ୍ରମାଦିତ୍ୟ, ସିଏ ବି ସମ୍ମାନର ପାତ୍ର। ରାଣୀ ଲକ୍ଷ୍ମୀବାଇ, ସେମାନେ ବି ସମ୍ମାନର ପାତ୍ର। କିନ୍ତୁ ସେମାନେ ଏଇଥିପାଇଁ ସମ୍ମାନର ପାତ୍ର କି ଯେ ସେମାନେ ରାଜା ଥିଲେ, ଚକ୍ରବର୍ତ୍ତୀ ରାଜା ଥିଲେ, ସେମାନଙ୍କ ପାଖରେ ରାଜକୀୟ ବସ୍ତ୍ର ଥିଲା, ସେମାନଙ୍କ ପାଖରେ ଘୋଡା ଗାଡି ପ୍ରବଳ ଥିଲା, ଏଇଥିପାଇଁ ସମ୍ମାନୀୟ କି? ଏଇଥିପାଇଁ ସେମାନେ ଚିରସ୍ମରଣୀୟ କି? କେବେ ବି ନୁହଁ। ସେମାନେ ତାଙ୍କର ରାଜକୀୟ ପ୍ରାଚୁର୍ଯ୍ୟ ପ୍ରତି ପାଇଁ ନୁହଁ, ବରଂ ତାଙ୍କ ହୃଦୟର ଯୋଉ ଦିବ୍ୟ ଭାବ ପାଇଁ ସେମାନେ ଆଜି ସ୍ମରଣୀୟ, ତାଙ୍କର ବ୍ୟକ୍ତିତ୍ୱ ପାଇଁ। ତ ବ୍ୟକ୍ତିତ୍ୱ ହଉଛି ସବୁବେଳେ ପୂଜନୀୟ, ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ସେ ବ୍ୟକ୍ତି ଜଣକ ଧନୀ ହେଇଥାଉ କିମ୍ବା ଗରିବ ହେଇଥାଉ, ତା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ, କେବେ ବି ନୁହେଁ। ଆମେ ଏକଥାଟି ନିଜକୁ ବୁଝେଇବା ଯେ ବାସ୍ତବରେ ପୂର୍ବର ଯୋଉ ଉଦାହରଣ ସବୁ ରହିଛି କେମିତି ରହିଛି, କିଏ ସମ୍ମାନୀୟ, କିଏ ସମ୍ମାନଯୋଗ୍ୟ, କାହାକୁ ଏଇ ସଂସାର ନିଜର ହୃଦୟରେ ଗୋଟେ ସ୍ଥାୟୀ ସମ୍ମାନର ଆସ୍ଥାନ ଦେଇକି ବସେଇକି ରଖିଛି, କିଏ? ଯିଏ ଜଣେ ହୃଦୟବାନ ବ୍ୟକ୍ତିତ୍ୱ। ତ ମୁଁ ଚିନ୍ତା କରିବି ମତେ କୋଉ ଭଳିଆ ଗୋଟେ ଆଇଡିଆ ନିଜ ମନରେ ଧାରଣ କରିକି ରଖିବାର ଅଛି। ଯଦି କିଛି ରଙ୍ଗ ପ୍ରିକନସିଭ ଆଇଡିଆ ଅଛି, ତାକୁ ମୁଁ ଓଭରକମ୍ କରିବି। That is the practical process. ଆମେ ଆଗକୁ ବି ଏଇ ଆଲୋଚନାକୁ ଜାରି ରଖିବା। ପ୍ୟୁରିଫିକେସନର ଯୋଉ ପ୍ରିଲିମିନାରୀ ଡିସ୍କସନ ସରିନାହିଁ, ଆମେ ଆସନ୍ତାକାଲି ମଧ୍ୟ ସମାନ ଭାବରେ ଏଇ ସବୁକୁ ଆଲୋଚନା କରିବା ନିଶ୍ଚିତ ଭାବରେ। ଯାହା ଯାହା ବାକି ରହିଗଲା ପ୍ରାଞ୍ଜଳ ଭାବରେ ଚେଷ୍ଟା କରିବା। ପୂର୍ବରୁ ଯାହା ଯାହା ବି ଆଲୋଚିତ ହେଇଛି ସେଗୁଡ଼ିକୁ ବି ଆହୁରି ସ୍ପଷ୍ଟ ଭାବରେ, ଆହୁରି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଏବେ ବି କିଛି ସମୟ ଆମମାନଙ୍କ ପାଖରେ ଅଛି।
ମୁଁ ସମସ୍ତ ଅପା ଭାଇମାନଙ୍କୁ ଅନୁରୋଧ କରୁଛି, ଆଜିର ଆଲୋଚନାକୁ ଆଧାର କରି ଯଦି ଆପଣମାନଙ୍କର କିଛି ପ୍ରଶ୍ନ ରହିଛି, କିଛି ଜିଜ୍ଞାସା ରହିଛି, ତେବେ ତାକୁ ଉପସ୍ଥାପନ କରନ୍ତୁ। ସେଇ ଜିଜ୍ଞାସା ଏବଂ ପ୍ରଶ୍ନକୁ ଆଧାର କରି ବାକି ସମୟ ତକ ଆମେ ଆଲୋଚନା କରିବା। ମା।
ବନ୍ଦେ ମାତରମ୍ ଭାଇ, ମୋର ଗୋଟେ ପ୍ରଶ୍ନ ଥିଲା, ଯଦି ଆପଣ ଆମେ ସାମ୍ନା ବାଲା ଆମକୁ ରାଗିକି ଗାଳି କରୁଛି, କଣ କରୁଛି, ଆମେ ବୁଝୁଛୁ ଯେ ସେ ରାଗିବା ସମୟରେ କିଛି କହୁଛି, ଆମେ ସେଇ ସମୟରେ ନୀରବ ରହିଯାଉଛେ, କିଛି କହୁନି, କିନ୍ତୁ ପରେ ଯଦି ସେଇ ବ୍ୟକ୍ତି ଉପରେ ଯୋଉ ଲୋକଟି ଆମ ଉପରେ ରାଗିଛି, ଯଦି ତା ବିଷୟରେ କେହି ଯଦି ଆମକୁ କହେ, ଆମ ଭିତରେ ଗୋଟେ ନେଗେଟିଭ ଚେତନା ଆସୁଛି ଆଉ ତା ବିଷୟରେ କିଛି ଗୋଟେ ବାହାରି ପଡୁଛି, କହିଦଉଛି, ତାହେଲେ ସେଇଟା ବି ଗୋଟେ ପ୍ରକାର ତ ରାଗ ଆମ ଭିତରେ ବି ରହୁଛି। ସେ ଜିନିଷଟା କେମିତି ଆମ ଭିତରୁ ସେଇଟାକୁ ଛାଡିବୁ କେମିତି?
ହଁ, ସେଇଟା ହିଁ ଆମେ ପ୍ରାକ୍ଟିସ କରିବା। ବାହାରେ କିଛି କରିବା ନାହିଁ, ଯାହା ଉପରେ ରାଗିଛେ ତା ବିରୁଦ୍ଧରେ କିଛି ଗପିବା ନାହିଁ କି ତା ବିରୁଦ୍ଧରେ କିଛି ଶୁଣିବା ନାହିଁ ଅନ୍ୟଠାରୁ। କାରଣ ସ୍ୱାଭାବିକ ଭାବରେ ମୋତେ ଯଦି ଜଣେ ଲୋକ ଆଘାତ ଦେଇଛି, ତାର ବିରୁଦ୍ଧରେ ଯଦି ଜଣେ ମୋ ସାମ୍ନାରେ ଜଣେ ଗପିବ, ମତେ ଖୁସି ଲାଗିବ ନା ନାଇଁ? ଆଉ ସ୍ୱାଭାବିକ ଭାବରେ ମୋ ପାଟିରୁ ବି ଦୁଇ ପଦ ବାହାରିଯିବ ଯେ ହଁ, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। ତା ମାନେ ମୁଁ ମୋର କ୍ରୋଧର ବାହାରେ କିଛି ପ୍ରକାଶ କଲି ହିଁ କଲି। କାରଣ କ୍ରୋଧର ପ୍ରକାଶ କେବଳ ଭଙ୍ଗାରୁଜାରେ ହୁଏନି, ତ ନିନ୍ଦା କରିବାରେ ବି ହୁଏ। ମୁଁ ଯାହା ଉପରେ ରାଗିଛି ତାର ନିନ୍ଦା କରିବି, ତା ବିରୁଦ୍ଧରେ ଗପିବି, ସେମିତି ବି ପ୍ରକାଶ କରାଯାଏ। ତ କ୍ରୋଧର ପ୍ରଭାବରେ ପ୍ରଭାବିତ ହେଇ ବାହାରେ କିଛି ବି କରିବାନି, ନା କହିବା, ନା ଶୁଣିବା, ନା କିଛି କରିବା, କିଛି କରିବାନି। କମ୍ପ୍ଲିଟଲି ଆଉଟସାଇଡ ଆକ୍ସନକୁ କ୍ଲୋଜ କରିଦେବା। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ କିଏ ଆଘାତ କରିଛି, ତାର ବିରୁଦ୍ଧରେ କିଏ ଜଣେ ଗପୁଛନ୍ତି, ଆପଣ ସେଠୁ ପଳେଇ ଆସନ୍ତୁ, ଶୁଣିବା ଦରକାର ନାହିଁ। ସେଇଟା ବି ଆପଣଙ୍କୁ ହେଲ୍ପଫୁଲ ହବ।
ଧନ୍ୟବାଦ ଭାଇ। କିନ୍ତୁ ସେଟାକୁ ମାନେ ନିଜକୁ କଣ୍ଟ୍ରୋଲ କରିବାକୁ ବେଳେ ବେଳେ ହଉଛି, ବେଳେ ବେଳେ ହଉନି ଭିତରେ ସେଇ ଜିନିଷଟା।
ଆମ ମାନଙ୍କର ଟାର୍ଗେଟ ରହିବ ସବୁବେଳେ, ଯେମିତି ଆମକୁ ଏଠି କୁହାଗଲା ଯେ ଆମେ ଛୋଟ ଛୋଟ ପ୍ରୟାସରୁ ଆରମ୍ଭ କରିବା। ଆପଣଙ୍କ ଟାର୍ଗେଟ ରହିବ ଆପଣ ଏଇ କାର୍ଯ୍ୟଟିକୁ ଥରେ କରିବେ, ଥରେ ହିଁ କରନ୍ତୁ, ବେଶୀ କରିବା ଦରକାର ନାହିଁ। ପ୍ରତ୍ୟେକ ଥରକ ସଂକଳ୍ପ କରିବେ ମୁଁ ଥରେ କରିବି। ଉଦାହରଣ ସ୍ୱରୂପ ଯେ ଇନକେସ୍ ମୁଁ କାହା ଉପରେ ରାଗିଛି ବା ମତେ ମୋର କିଏ ନିନ୍ଦା କରିଛନ୍ତି, ସେ ବ୍ୟକ୍ତିଙ୍କର ବିରୁଦ୍ଧରେ ମୁଁ ଥରେ ନିନ୍ଦା କରିବି ନାହିଁ ଆଉ ଥରେ ନିନ୍ଦା ଶୁଣିବି ନାହିଁ, ଏମିତି ଗୋଟେ ସଂକଳ୍ପ କରନ୍ତୁ। ଏଇଟା ଭାରି ଇଣ୍ଟରେଷ୍ଟିଂ ସଂକଳ୍ପ। ତ ପ୍ରଥମ ଦିନଟି ଆପଣ ରାଗିଥିବେ, ତ ଆପଣ କହିବେ ଆଜି ଦିନଟା ବା ଥରେ ମାତ୍ର ଏଇ ଅପବାଦର କାରଣରୁ ମୁଁ ମୋର କ୍ରୋଧ ପ୍ରକାଶ କରିବି ନାହିଁ, ତା ଆଗରେ ତା ବିରୁଦ୍ଧରେ କାହା ଆଗରେ ଗପିବି ନାହିଁ କି ତାର ବିରୁଦ୍ଧରେ କୌଣସି କଥା ମୁଁ ଥରେ ଶୁଣିବି ନାହିଁ। ସରିଗଲା, ସେ ଥରେ ସରିଗଲା ନା, ନେକ୍ସଟ ଥରକୁ ସେ ଥରେ ପାଇଁ ହିଁ ସଂକଳ୍ପ କରନ୍ତୁ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ଯେ ବାସ୍ତବରେ ଆମେ ଥରେ ପାଇଁ କରୁନାହୁଁ, ଆମେ ସବୁଥର ପାଇଁ କରୁଛୁ। କିନ୍ତୁ କେବେ ବି ବଡ ସଂକଳ୍ପ କରିବେ ନାହିଁ ଯେ ଆଜିଠାରୁ ମୁଁ ସଂକଳ୍ପ କରୁଛି ସେ ବ୍ୟକ୍ତିଙ୍କ ବିରୁଦ୍ଧରେ ମୁଁ ଜମା ଗପିବି ନାହିଁ, ସେ ବ୍ୟକ୍ତିଙ୍କ ବିରୁଦ୍ଧରେ ମୁଁ ଜମା ମାନେ ନିନ୍ଦା ଶୁଣିବି ନାହିଁ। ଏମିତିଆ ବଡ ସଂକଳ୍ପ ପାଇଁ ଆମମାନଙ୍କ ହୃଦୟ ପ୍ରସ୍ତୁତ ହେଇନାହିଁ। ଆମେମାନେ ଭୀଷ୍ମ ନୁହଁ ଯେ ଗୋଟେ ଦୃଢ ପଥର ମେରୁ ଭଳିଆ ସଂକଳ୍ପଟେ କରିଦେଇକି ସେଇ ପ୍ରତିଜ୍ଞାକୁ ସଷ୍ଟେନ କରିଦେଇ ପାରିବା। ଆମେ ଭୀଷ୍ମ ନୁହଁ, ଆମେ ସବୁ କ୍ଷୁଦ୍ର ବ୍ୟକ୍ତିତ୍ୱ। ଆମେ ଥରେ ପ୍ରତିଜ୍ଞା କରିବା, ସେ ଥର ପ୍ରତିଜ୍ଞାଟାକୁ ଜୋର ଜବରଦସ୍ତ ପାଳନ କରିବା, ଆଟ୍ ଏନି କଷ୍ଟ ତାକୁ ଭାଙ୍ଗିବାନି। ଥରେ ସଂକଳ୍ପ କରନ୍ତୁ, ନେକ୍ସଟ ସେଇ ଗୋଟାକୁ ପୂର୍ଣ୍ଣ ହେଲା ପରେ ନେକ୍ସଟ ଆଉ ଥରେ ହିଁ କରିବେ ସଂକଳ୍ପ। ତ step by step, step by step ଆପଣଙ୍କ ଭିତରେ ସେଇ ମାନେ ଚରିତ୍ରଟି ହିଁ ଗଠନ ହେଇଯିବ ଯେ ଏ ବ୍ୟକ୍ତି ତାର ଯେ ନିନ୍ଦା କରନ୍ତି ସେ ତାଙ୍କର ନିନ୍ଦା କେବେ କରେ ନାହିଁ, ତାକୁ ଅପବାଦ ଶୁଣିବାକୁ ପଡେ କିନ୍ତୁ ସିଏ କାହାର ଅପବାଦ କରେନି। ଏମିତି ଏକ ଚରିତ୍ର ଆପଣଙ୍କର ନିର୍ମାଣ ହେଇଯିବ। ତ ଛୋଟ ସଂକଳ୍ପ କରନ୍ତୁ। ଯଦି ସେ ଛୋଟିଆ ସଂକଳ୍ପଟିକୁ ଆପଣ କ୍ୟାରି ଆଉଟ୍ କରିଦେଲେ, ମା କହୁଛନ୍ତି ଆପଣଙ୍କର ସଂକଳ୍ପ ଦୃଢ ହେଇଯିବ। କିନ୍ତୁ ସେ ଛୋଟିଆ ସଂକଳ୍ପକୁ ଯଦି ଆପଣ ଭାଙ୍ଗିଦେଲେ ତାହେଲେ ଆପଣଙ୍କ ସଂକଳ୍ପ ଦୁର୍ବଳ ହବ। ତ ଛୋଟିଆ ସଂକଳ୍ପ କରନ୍ତୁ, ତାକୁ ମାନନ୍ତୁ, ତାକୁ ପୂରଣ କରନ୍ତୁ, ତାପରେ ଆପଣଙ୍କର ୱିଲ୍ ଦିନ ପରେ ଦିନ ବଢି ବଢିଯିବ। ଶେଷକୁ ଏତେ ଗୋଟେ ବଳବାନ ସଂକଳ୍ପର ଆପଣ ଅଧିକାରୀ ହେବେ ଯେ ଆପଣଙ୍କୁ ଆପଣଙ୍କର ଡିସିସନରୁ କେହି ବି ହଲେଇ ପାରିବେନି। କିନ୍ତୁ ଛୋଟ ଛୋଟ ଷ୍ଟେପ ନେଇକି ଆଗକୁ ଯାଆନ୍ତୁ।
ଧନ୍ୟବାଦ।
ଭାଇ ବନ୍ଦେ ମାତରମ୍। ମୋର ଗୋଟେ ପ୍ରଶ୍ନ ଅଛି। ଆମେ ଯାହା କହିଲେ ସବୁ ବ୍ୟକ୍ତିଗତ ଚେଷ୍ଟା, ଆମେ ଚେଷ୍ଟା କରି ଆମ ପାଇଁ। ଯେ ଜଣେ ଅନ୍ୟ ଜଣେ ରାଗୁଛି, ତାକୁ ଆମେ ଶାନ୍ତ କରିବା କେମିତି? ତା ପାଇଁ ଆମେ କଣ କରିପାରିବା କି? ମାଙ୍କ ନାମ ଛଡା, ମା ନାମ ଜପ ଛଡା ତା ପାଇଁ ଆଉ ଶାନ୍ତି କରିବା ପାଇଁ ଅନ୍ୟ କଣ ଉପାୟ ଥିଲେ ଆପଣ କୁହନ୍ତୁ ଦୟାକରି।
ଆଜ୍ଞା, ସେଥିପାଇଁ ବି ଆମେ ତାଙ୍କ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରି ତାଙ୍କର କନସିୟସନେସଟିକୁ ଆମେ ଆମର କଳ୍ପନା ମାଧ୍ୟମରେ, ଆମର ଭାବ ମାଧ୍ୟମରେ, ଆମର ଚିନ୍ତା ମାଧ୍ୟମରେ ମାଙ୍କ ପାଖରେ ସମର୍ପଣ କରିକି ତାଙ୍କର ଉପରେ ବି ପଜିଟିଭ ଇଫେକ୍ଟ ପକେଇ ପାରିବା। ତା ପାଇଁ ଗୋଟେ କଣ୍ଡିସନ ହଉଛି ଯେ ଯୋଉ କାର୍ଯ୍ୟ ଇଫେକ୍ଟିଭ ହବା ପାଇଁ କଣ୍ଡିସନ, ସବୁ କଣ୍ଡିସନରେ ଆପଣଙ୍କ ପ୍ରେୟାର ଶୁଣାଯିବ, ମା ଶୁଣିବେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପ୍ରାର୍ଥନାଟି ଶୀଘ୍ର ପୂରଣ ହଉ, ଯୋଉ ଦୁର୍ବଳତା ପାଇଁ ଆପଣ ତାଙ୍କୁ, ଯୋଉ ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ଆପଣ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଆପଣ ଅତି କମରେ ସେଇ ଦୁର୍ବଳତାଟାକୁ ନିଜେ ଅତିକ୍ରମ କରିଥିବା ଦରକାର ଫାଷ୍ଟ। ତ ଆପଣଙ୍କ ଭିତରେ ଭଗବାନଙ୍କ ପାଇଁ ପାଖରେ, ମାଙ୍କ ପାଖରେ ଗୋଟେ ଅଗାଧ ବିଶ୍ୱାସ ଥିବା ଦରକାର ଯେ ହଁ, ମୁଁ ନିଜେ ସେଇ ଦୁର୍ବଳତାଟାକୁ ଅତିକ୍ରମ କରିଛି ମାଙ୍କୁ ପ୍ରେୟାର କରି, ମୋର ଏ ଦୃଢ ବିଶ୍ୱାସ ରହିଛି, ମୁଁ ସେ ବ୍ୟକ୍ତିଙ୍କ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି ମାନେ ନିଶ୍ଚିତ ମାଙ୍କର ଶକ୍ତି ସେ ବ୍ୟକ୍ତିଙ୍କୁ ସାହାଯ୍ୟ କରିବ, ସିଏ ବି ନିଜର ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ସୁବିଧା ସୁଯୋଗ ପାଇପାରିବେ। ଏ ଦୁଇଟି ଜିନିଷ ବହୁତ ଆବଶ୍ୟକ। ପ୍ରଥମଟି ହଉଛି ଆପଣ ନିଜେ ଓଭରକମ୍ କରିଥିବା ଦରକାର, ଆଉ ଦ୍ୱିତୀୟଟି ହଉଛି ଆପଣଙ୍କର ଅଗାଧ ବିଶ୍ୱାସ ଥିବା ଦରକାର ଆପଣଙ୍କର ପ୍ରେୟାର ଉପରେ। କିନ୍ତୁ ଗୋଟିଏ କଥା ଆମେ ବି ଏକଥା ବୁଝିବା ଦରକାର, ଅନ୍ୟମାନଙ୍କ ପାଇଁ ଆମେ କରୁଥିବା ଏଫର୍ଟ ସେଟା ସବୁବେଳେ ସେକେଣ୍ଡାରୀ, ପ୍ରାଇମେରୀ ଏଫର୍ଟ ବେଶୀ ଦରକାର। ଯଦି ସେ ବ୍ୟକ୍ତି ଜଣକ ନିଜେ ପ୍ରେୟାର କରିବେ ତ ବେଶୀ ଇଫେକ୍ଟିଭ। କିନ୍ତୁ ଆପଣ ଯଦି ଫିଲ୍ କରୁଛନ୍ତି ସେ ଲୋକଟି ଏତେ ଅନକନସିୟସ ଯେ ନିଜେ ପ୍ରେୟାର କରୁନାହିଁ, ତ ତାଙ୍କ ଭିତରେ କନସିୟସନେସର ଗୋଟେ ଜାଗୃତି ପାଇଁ ଆପଣ ପ୍ରେୟାର କରିପାରିବେ। ଆପଣଙ୍କର ପ୍ରେୟାର ପ୍ରଭାବରେ ତାଙ୍କର କନସିୟସନେସ ଜାଗ୍ରତ ହବ। ଆପଣଙ୍କ ପ୍ରେୟାର ଇଫେକ୍ଟରେ କିଛି ଦିନ ପରେ ସେ ବ୍ୟକ୍ତି ଜଣକ ସଚେତନ ହେବେ, ସେ ନିଜେ ନିଜର ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରିବେ, ପ୍ରାର୍ଥନା କରିବେ। ଅବଶ୍ୟ ଏଇ ଅବସ୍ଥା ତାଙ୍କର ଆପଣଙ୍କର ପ୍ରାର୍ଥନାର କାରଣରୁ ହିଁ ଆସିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ନିଜେ ଚେଷ୍ଟା କରିବା ଆରମ୍ଭ କରିଦେବେ, ତାଙ୍କର ପରମ ସିଦ୍ଧି ଅବସ୍ଥାକୁ ଯିବେ। ଆପଣଙ୍କୁ ଜାଣିକି ଖୁସି ଲାଗିବ ଭାଇ, ଚମ୍ପକଲାଲ ଏକ୍ଜାକ୍ଟଲି ଏ କାର୍ଯ୍ୟଟି କରୁଥିଲେ। ଆପଣ ପଢିବେ ଚମ୍ପକଲାଲ, ସେ ଏଥିରେ ଏଇଟା ଡକୁମେଣ୍ଟେଡ ଯେ ମଝିରେ ଚମ୍ପକଲାଲ କଣ କଲେ, ପୁଳାଏ ପଦ୍ମ ଫୁଲ ନେଇକି ଗୋଟିଏ ପରେ ଗୋଟିଏ ଏକାଗ୍ର ହେଇକି ମାଙ୍କ ପାଖରେ ଅଫର କଲେ। ତ ମା ପଚାରିଲେ, ତୁ ତ ଗୋଟାଏ ପଦ୍ମ ଦବା କଥା, ବାରମ୍ବାର ଏକାଗ୍ର ହେଇକି ଗୋଟାଏ ପରେ ଗୋଟିଏ କାହିଁ ଅଫର କରୁଛୁ? ତ ସିଏ କହୁଛନ୍ତି, କିଛି କିଛି ବ୍ୟକ୍ତିଙ୍କର ନାଁ ସେ କହିଲେ, ଏମାନେ ଅନକନସିୟସ, ଏମାନେ ଆପଣଙ୍କ ପାଖରେ ନିଜର ଆସ୍ପିରେସନକୁ ନିବେଦନ କରୁନାହାନ୍ତି, ମୁଁ ସେମାନଙ୍କର ଉପରେ ଏକାଗ୍ର ହୋଇ ତାଙ୍କର ଆସ୍ପିରେସନଟାକୁ ଆପଣଙ୍କ ପାଖରେ ମୋ ତରଫରୁ ଅଫର କରୁଛି, ଏବଂ ଏଇଟା ମୁଁ ଜାଣିବା ପାଇଁ ଚାହୁଁଛି whether it will be effective or not. ମା କହିଲେ ହଁ, ତୋର ଏଇ ପ୍ରାର୍ଥନାଟି ନିଶ୍ଚିତ ଭାବରେ ସେମାନଙ୍କୁ ସଚେତନ କରିବା ପାଇଁ ସହାୟକ ହବ। ତ ଆପଣ ଅନ୍ୟମାନଙ୍କ ପାଇଁ ବି ପ୍ରେୟାର କରିପାରିବେ। ଏବଂ ନିଶ୍ଚିତ ଭାବରେ ଆମର ପ୍ରାର୍ଥନାରେ ଯଦି ଭରସା ଥିବ, ବିଶ୍ୱାସ ଥିବ, ଏବଂ ଯୋଉ ଦୁର୍ବଳତା ପାଇଁ ଆମେ ପ୍ରାର୍ଥନା କରୁଛେ ତା ଉପରେ ଯଦି ଆମର ନିୟନ୍ତ୍ରଣ ଥିବ, ଆମର ପ୍ରାର୍ଥନାର ଫଳରେ ସେ ବ୍ୟକ୍ତି ଜଣକ ନିଶ୍ଚିତ ଭାବରେ ସଚେତନ ହେବେ, ପରେ ସେ ନିଜେ ପ୍ରେୟାର କରିବେ ଏବଂ ସିଦ୍ଧ ଅବସ୍ଥାକୁ ଯିବେ।
ଅଶେଷ ଧନ୍ୟବାଦ, ଧନ୍ୟବାଦ।
ଭାଇ ବନ୍ଦେ ମାତରମ୍, ପ୍ରଣାମ। ଭାଇ, ଆପଣ ଏବେ ଯୋଉ କହିଲେ ଅନ୍ୟ ପାଇଁ ଆମେ ପ୍ରେୟର କରିପାରିବା, ଯଦି ସେଇ ବ୍ୟକ୍ତି ଜଣେ ଯଦି ସେ ମାଙ୍କୁ ମାନନ୍ତିନି କି ସେ ମାଙ୍କୁ ବିଶ୍ୱାସ କରନ୍ତିନି, ତାହେଲେ ବି ମାତ୍ର ଅନ୍ୟ ଦିଗରେ ଦେଖିବାକୁ ଗଲେ ସେ କନସିୟସ, ମାନେ କହିବାକୁ ଗଲେ ସେ ଟ୍ରେଡିସନାଲ ଗଡ ଗଡେସ କୁ ବିଲିଭ କରନ୍ତି ଆଉ ବହୁତ ଭଲ ଭାବରେ ସବୁ ଜାଗାରେ କନସିୟସ ରୁହନ୍ତି। ଆମେ ମାଙ୍କ ଧାରାରେ ଯାହା ଶିଖିବାକୁ ପାଉଛୁ, ଜାଣୁଛୁ, ସେମିତି ରାସ୍ତା ହିଁ ସେ ଫଲୋ କରନ୍ତି, କିନ୍ତୁ ସେ ମାଙ୍କୁ ମାନନ୍ତି ନାହିଁ। ତ ଆମେ ତାଙ୍କ ପାଇଁ ପ୍ରେୟର କରିପାରିବା ମାଙ୍କୁ? ମାନେ ସେଇ ସମୟରେ ସେ ଯଦି କିଛି ରାଗନ୍ତି କରନ୍ତି, ସେ ଆମେ ମାଙ୍କ ପାଇଁ ତାଙ୍କ ପାଇଁ ପ୍ରେୟର କରିପାରିବା ସେ ସମୟରେ?
ଆପା, ଗୋଟେ ବହୁତ ପିକୁଲିଆର ଆନ୍ସର, ହୁଏତ ଆପଣମାନଙ୍କୁ କେମିତି ଲାଗିପାରେ ମୁଁ ଜାଣିପାରୁନାହିଁ। ଏଇ ଯୋଉ କନସେପ୍ଟ ଆମେ କହୁ ମାଙ୍କୁ ଜାଣିବା, ମାଙ୍କୁ ବିଶ୍ୱାସ କରିବା, ଏଇଟା ବହୁତ ଅଦ୍ଭୁତ କନସେପ୍ଟ ଅପା। ଆମେ ପ୍ରଥମେ ନିଜେ ଅବଜର୍ଭ କରିବା, ଆମେ ସମସ୍ତେ ଯୋଉ ଅପା ଭାଇମାନେ ଏଠି ଅଛୁ, ଆମେ ମାନେ ନିଜେ ଏପର୍ଯ୍ୟନ୍ତ ମାଙ୍କୁ ଜାଣିଲୁଣି? ଆମେ ଏପର୍ଯ୍ୟନ୍ତ ନିଜେ ମାଙ୍କ ଉପରେ ଅଗାଧ ବିଶ୍ୱାସ ରଖିଲୁଣି? ପ୍ରକୃତ ଭକ୍ତି ମାଙ୍କ ପାଖରେ ଆମର ଅଛି?
ମାଙ୍କୁ ଜାଣିବା, ବିଶ୍ୱାସ କରିବା, ମାଙ୍କ ଉପରେ ଅଗାଧ ବିଶ୍ୱାସ ରଖିବା ଅପା, ସେଇଟା ବହୁତ କଷ୍ଟ। ଆମ ମାନଙ୍କର କିଛି, ଆମ ମାନଙ୍କର ବି ନାହିଁ। ଆମେ ମାନେ ଏତେ ଦୂର ଆସିପାରିଛୁ କାରଣ ସିଏ ସ୍ନେହମୟୀ, କରୁଣାମୟୀ। ଆମ ମାନଙ୍କର ସମଗ୍ର ଦୁର୍ବଳତା ସତ୍ତ୍ୱେ ବି ଯେହେତୁ ଆମେ ତାଙ୍କର ସନ୍ତାନ, ଆମର ଦୁର୍ବଳ ବିଶ୍ୱାସକୁ ବି ସହ୍ୟ କରିଛନ୍ତି, ଆମକୁ ଅନେକ କିଛି ଦେଇଛନ୍ତି। ଆମେ ତାକୁ ଚିହ୍ନି ନାହୁଁ, ଜାଣି ନାହୁଁ। ବାସ୍ତବରେ କଣ ଆମେ ମାଙ୍କୁ ଜାଣିଛୁ? ଆମେ ଯେତିକି ମାଙ୍କୁ ଭାବୁଛୁ ନା, that is the only 0000.1 ବି ନୁହଁ ମାଙ୍କର। ରିଅଲ କନସିୟସନେସ ରେ ମାଙ୍କୁ ଜାଣିବାକୁ ହେଲେ, ମାନେ ଆମେ ଯେମିତି ଅର୍ଜୁନ କୃଷ୍ଣଙ୍କର ବିଶ୍ୱରୂପ ଦେଖିଲେ, ତା ପୂର୍ବରୁ ସେ କୃଷ୍ଣଙ୍କୁ କଣ ଭାବୁଥିଲେ, ଆମେ ସେମିତି ଜାଣିଛୁ। ଆମେ ଗୋଟେ ଛୋଟିଆ ମାଟାକୁ ଚିହ୍ନିଛୁ। ମା ସେଇ ଛୋଟିଆ ମାର ପଶ୍ଚାତରେ ଯୋଉ ବିଶାଳ କନସିୟସନେସ, ଆମର ଆଖି ସହ୍ୟ କରିପାରିବନି ସେ ତେଜକୁ। ଆମେ ବି ଛୋଟିଆ କିରି, ଅଳ୍ପ କିରି, କ୍ଷୁଦ୍ର ବିଶ୍ୱାସ ଭରସା ନେଇକି ମାଙ୍କୁ ଜାଣିଛୁ, ତା ସତ୍ତ୍ୱେ ବି ଆମ ମାନଙ୍କର କନସିୟସନେସ କେତେ ଏନଲାଇଟମେଣ୍ଟ ହଉଛି, କାରଣ ସିଏ କରୁଣାମୟୀ, ସିଏ ସ୍ନେହମୟୀ। ତାଙ୍କୁ କିଏ ଜାଣୁ ନ ଜାଣୁ, ବିଶ୍ୱାସ କରୁ କି ନ କରୁ, ତା ସତ୍ତ୍ୱେ ବି ସେ ସମସ୍ତଙ୍କୁ କୃପା ଦିଅନ୍ତି, ସମସ୍ତଙ୍କୁ ପ୍ରେମ ବଶରେ ରଖନ୍ତି, ଯିଏ ମାଙ୍କ ବିରୁଦ୍ଧରେ ବି ଯାଉ। ଏପରିକି ପ୍ରଭୁ କହୁଛନ୍ତି ରାକ୍ଷସ ପିଶାଚ ମାନେ ବି ତାଙ୍କର ସନ୍ତାନ, ଯୋଉମାନେ ତାଙ୍କର ବିରୋଧୀ ସେମାନଙ୍କ ପ୍ରତି ବି ତାଙ୍କ ସ୍ନେହ ଥାଏ। ଅବଶ୍ୟ ସ୍ନେହର ଇମ୍ପ୍ଲିମେଣ୍ଟେସନ ଭିନ୍ନ ଭିନ୍ନ। ମା ସମସ୍ତଙ୍କୁ ଯେ ଚମ୍ପକଲାଲଙ୍କ ଭଳିଆ ଗେହ୍ଲା କରିବେ ସେ କଥା ନୁହଁ, କାହାକୁ ଆଘାତ କରିବେ ସେ ଭିନ୍ନ କଥା, କିନ୍ତୁ କାହା ପ୍ରତି ତାଙ୍କର ଘୃଣା ନଥାଏ, କାହା ପ୍ରତି ତାଙ୍କର ପାର୍ସିଆଲିଟି କେବେ ବି ନଥାଏ, କାରଣ ସିଏ ମା, ସେ କେମିତି କରିପାରିବେ? ତ ଜଣେ ବ୍ୟକ୍ତି ବିପଦ ସମୟରେ ଯାହାକୁ ବି ଡାକୁ, ଡାକଟା ମାଙ୍କ ପାଖରେ ପହଞ୍ଚେ ଏବଂ ମା ଆବଶ୍ୟକ ଅନୁସାରେ ପଦକ୍ଷେପ ନିଅନ୍ତି। ଆପଣ ଭାବନ୍ତୁ ନାହିଁ ଯେ କେବଳ ମାଙ୍କୁ ମା ବୋଲି ଡାକିଲେ ସେ ଶୁଣିବେ। ଯାହାକୁ ଆପଣ ଡାକନ୍ତୁ, ଯାହାକୁ ବି ଡାକନ୍ତୁ, ସେମାନେ ତ କିଛି କରିପାରିବେନି ନା। ଯାହାକୁ ଡକାଯାଉଛି ସେମାନେ କଣ କରିବେ? ସେମାନେ ତ ଏମିତିଆ ଏକ ଚନ୍ଦ୍ର, ସେ ଦେବତା ମାନେ, ଯୋଉମାନଙ୍କର ଅସଲ ଆଲୋକ ହଉଛି ମାଙ୍କ ପାଖରେ। କୌଣସି ସଂସାରରେ କୌଣସି ଶକ୍ତି ମାଙ୍କର ଶକ୍ତିଠାରୁ ଭିନ୍ନ ନୁହେଁ, କୌଣସି ଆଲୋକ ମାଙ୍କର ଆଲୋକର ଭିନ୍ନ ନୁହେଁ। ସମସ୍ତ ଆଲୋକ ମାଙ୍କର ଆଲୋକରେ ଆଲୋକିତ, ସମସ୍ତ ଜ୍ଞାନ ପ୍ରକୃତିରେ ମାଙ୍କର ଜ୍ଞାନରେ ଆଲୋକିତ, ସମସ୍ତ ଶକ୍ତି ମାଙ୍କର ହିଁ ଶକ୍ତି, ମାଙ୍କ ମାଧ୍ୟମରେ ଇମ୍ପ୍ଲିମେଣ୍ଟ ହଉଛି। ତ ସେମାନଙ୍କ ପାଖରେ କଣ ବା ଅଛି? ଆପଣ ଆଉ ଯାହାକୁ ବି ଡାକିବେ, ସେମାନେ ତ ମାଙ୍କ ମାଧ୍ୟମରେ ହିଁ କାମ କରୁଛନ୍ତି, ବା ଏମିତି କହିବାକୁ ଗଲେ ମା ହିଁ କରୁଛନ୍ତି ସେ କାର୍ଯ୍ୟଟି। ତ ମା ବି କହିଛନ୍ତି ସେ ବିଷୟରେ, ପ୍ରାର୍ଥନା ତୁମେ ଯାହାକୁ କରନା କାହିଁକି, ତାହା ମୋରି ପାଖକୁ ହିଁ ଆସେ, ମୁଁ ହିଁ ତାର ଉତ୍ତର ଦିଏ। ତ ଯିଏ ହଉ, ସେ ମାଙ୍କୁ ଜାଣିନାହାନ୍ତି କାହିଁକି ଏ ଜନ୍ମରେ ବା ଏପର୍ଯ୍ୟନ୍ତ କାହିଁକି ଜାଣିନାହାନ୍ତି, ସେଇଟା ମାଙ୍କର ଇଚ୍ଛା। କାରଣ ବେଳେ ବେଳେ କନସିୟସନେସ ର ପ୍ରିପାରେଟରୀ ପିରିୟଡରେ ମାଙ୍କୁ ଜାଣିବାର ଆବଶ୍ୟକ ନଥାଏ। ସେଟା ମା ଜାଣିଛନ୍ତି। ମୁଁ ଏଇଟା ମେଣ୍ଟାଲି ଏକ୍ସପ୍ଲେନ କରିବା ପାଇଁ ଚାହୁଁନାହିଁ। ସେଟା ମା ଜାଣିଛନ୍ତି କାହାକୁ କୋଉ ସମୟରେ କେତେ ପରିମାଣରେ ନିଜକୁ ରିଭିଲ କରାଇବେ ସେ ବ୍ୟକ୍ତିର ସର୍ବାଧିକ ମଙ୍ଗଳ ପାଇଁ, ସେଟା ମା କରନ୍ତି। ଆଉ ଆପଣ ମାଙ୍କ ବିରୁଦ୍ଧରେ ଯାଉଥିବା ବ୍ୟକ୍ତି ମାନଙ୍କ ପାଇଁ ବି ପ୍ରେୟାର କଲେ ବି ମା ଶୁଣିବେ। ଆପଣ କଳ୍ପନା କରିପାରିବେ ନାହିଁ ଯେ ମାଙ୍କର ପ୍ରେମ କେତେ ଅଦ୍ଭୁତ। ମାଙ୍କୁ ହତ୍ୟା କରିବାକୁ ପ୍ରୟାସ କରୁଥିବା ଜଣେ ବ୍ୟକ୍ତିଙ୍କୁ ମା ତାଙ୍କ ନିଜ ପାଖରେ ରଖିଥିଲେ। ଜଣେ ବ୍ୟକ୍ତି ଯିଏ ପ୍ରଭୁଙ୍କର ଶରୀର ତ୍ୟାଗ ପରେ ଆଶ୍ରମ ବିରୁଦ୍ଧରେ ଅନେକ କାର୍ଯ୍ୟକ୍ରମ କଲେ, ଏପରିକି ମାଙ୍କ ବିରୁଦ୍ଧରେ ସେ ପ୍ରଧାନମନ୍ତ୍ରୀ ଅଫିସରେ ବି ବାରମ୍ବାର ଆପ୍ଲିକେସନ ଦେଇଛନ୍ତି ଏବଂ ରୀତିମତ ଷଡଯନ୍ତ୍ର କରୁଥିଲେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେଇ ବ୍ୟକ୍ତିଙ୍କର ରୁମର ଯୋଉ ବେଡକୁ ସଜେଇବାର ଦାୟିତ୍ୱ ମା ନିଜେ ନେଇଥିଲେ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମା ସେ କାର୍ଯ୍ୟଟି କରନ୍ତି। ଏବଂ ଜଣେ ପଚାରିଲେ, ମା ଆପଣ ଏମିତି କାହିଁ କରୁଛନ୍ତି? ମା କହିଲେ, ମୋର ଏବେ ବି ବିଶ୍ୱାସ ରହିଛି ସେ ଦିନେ ନା ଦିନେ ଫେରି ଆସିବ ଏବଂ ଏଇଠି ବିଶ୍ରାମ କରିବ। ତାଙ୍କର ସ୍ନେହ ବହୁତ ଅଦ୍ଭୁତ। ମା ଜଣକୁ କହିଥିଲେ, "You can't imagine the limit of my patience." ତୁମେ ମୋର ଧୈର୍ଯ୍ୟର ସୀମାକୁ ବି ଅନୁମାନ କରିପାରିବ ନାହିଁ। ଏତେ ଅସୀମ ଧୈର୍ଯ୍ୟ ସହିଷ୍ଣୁତା ତାଙ୍କ ଭିତରେ ରହିଛି, କାରଣ ସେ ଦିବ୍ୟ ଜନନୀ। ବିରୋଧୀ ମାନଙ୍କୁ, ତାଙ୍କର ବିରୋଧୀ ଯୋଉମାନେ ତାଙ୍କର ଶତ୍ରୁ ତୁଲ୍ୟ କାର୍ଯ୍ୟ କରନ୍ତି, ସେମାନଙ୍କ ପାଇଁ ବି ତାଙ୍କର ପ୍ରେମପୂର୍ଣ୍ଣ ଭାବ ହିଁ ଥାଏ। ସେ କାହାକୁ, କାରଣ ସେ ତାଙ୍କ ଭିତରେ ଭଲ ପାଇବା ଛଡା ଆଉ କିଛି ନାହିଁ। ସେ ଭଲ ହିଁ ପାଇପାରିବେ, ସେ ଚାହିଁଲେ ବି କାହାକୁ ଘୃଣା କରିପାରିବେନି। ତାଙ୍କର ଯୋଉ ମହାକାଳୀର କନସେପ୍ଟରେ ଯୋଉ ପ୍ରଭୁ ବର୍ଣ୍ଣନା କରିଛନ୍ତି ଯେ ସିଏ ଯୋଉ ଘୃଣାର ପରିପ୍ରକାଶ ବାହାରେ ଦେଖାନ୍ତି, ସେଇଟା ଗୋଟେ, ମୁଁ ମୋ ଭାଷାରେ କହୁଛି ଏ କଥାଟି, ମା ଯୋଉ ମହାକାଳୀ ରୂପରେ ଆସିକି ଯୋଉ ନୃତ୍ୟ କରିକି କ୍ରୋଧଟାକୁ ପ୍ରକାଶ କରନ୍ତି, ସେଇଟା ଗୋଟେ ତାଙ୍କର ଡ୍ରାମା। ସେ କ୍ରୋଧ ବି ବାସ୍ତବରେ ବି ତାଙ୍କର ପ୍ରେମ, ସେ କ୍ରୋଧ ବି ତାଙ୍କର ପ୍ରେମ, ତାଙ୍କର ଆଘାତ ବି ଗୋଟେ ପ୍ରେମର ସ୍ପର୍ଶ।
ଚେତନାର ଯୋଉ କ୍ରୁଡନେସ୍ ଥାଏ, ଯେତେବେଳେ ଅଶୁଦ୍ଧ ଚେତନାକୁ ଆଘାତ କରିକି ସେ ଜାଗ୍ରତ କରାନ୍ତି, ସେ ଆଘାତ ବି ତାଙ୍କର ପ୍ରେମ। ତ ଆମେ ମେଣ୍ଟାଲାଇଜ କରିବା ନାହିଁ କଥାଟିକୁ ଯେ ମାଙ୍କୁ ଜାଣିନାହିଁ, ମାଙ୍କୁ ବିଶ୍ୱାସ କରୁନାହିଁ। କିନ୍ତୁ ଏକଥା ବି ସତ, ବିଶ୍ୱାସର ପ୍ରଭାବ ଭିନ୍ନ। ମାଙ୍କୁ ସିଧାସଳଖ ଜାଣିଲେ ସେ ପ୍ରାର୍ଥନାର ପ୍ରଭାବ ନିଶ୍ଚିତ ଭିନ୍ନ। କିନ୍ତୁ ମାଙ୍କୁ ନ ଜାଣିକି ମାଙ୍କ ପ୍ରତି କ୍ଷୁଦ୍ର ବିଶ୍ୱାସ ଥିବା ବ୍ୟକ୍ତିମାନଙ୍କର ପ୍ରାର୍ଥନା ଯେ ସମ୍ପୂର୍ଣ୍ଣ ନିଷ୍ଫଳ ହେଇଯିବ, ସେ କଥା ବି କହିବା ଉଚିତ ନୁହଁ। ସିନସିୟର ପ୍ରେୟାର ଗ୍ରାଣ୍ଟ କରାଯିବ ନିଶ୍ଚିନ୍ତ, କିନ୍ତୁ ଯଦି କ୍ଷୁଦ୍ର ହୃଦୟରେ ଆମେ ପ୍ରାର୍ଥନା କରୁଛୁ, ମା କେବଳ ଆମର ହୃଦୟର କ୍ଷୁଦ୍ରତା ପାଇଁ, ଆମର ବିଶ୍ୱାସର ଅଭାବ ପାଇଁ ଯେ ଆମର ପ୍ରାର୍ଥନାକୁ ରିଜେକ୍ଟ କରିଦେବେ, ସେ କଥା ନୁହଁ। ତାଙ୍କର ରିଜେକ୍ସନଟା ମଙ୍ଗଳ ବିଧାନ ଯୋଗୁ ଆସେ। ପ୍ରାର୍ଥନାକୁ ଗ୍ରାଣ୍ଟ କଲେ, ଆଲାଉ କଲେ, ଯଦି ଆମର ଆତ୍ମାର ଉନ୍ନତି ହଉନଥିବ, ସେତେବେଳେ ସେ ଆଲାଉ କରନ୍ତି ନାହିଁ। କିନ୍ତୁ ଆମର ବିଶ୍ୱାସ ବିଶେଷ କିଛି ତାଙ୍କ ଉପରେ ମତେ ଲାଗୁଛି ପ୍ରଭାବ ପଡେ ନାହିଁ। ଏଇଟା ମୁଁ ଏତିକି ବିଶ୍ୱାସ ରହିଛି, ଆମ ମାନଙ୍କର ସମଗ୍ର ଦୁର୍ବଳତା ଅଶୁଦ୍ଧତା ସତ୍ତ୍ୱେ ବି ସିଏ ଆମକୁ ତାଙ୍କର କୋଳରେ ଧାରଣ କରିଛନ୍ତି ଏବଂ ଶୁଦ୍ଧ କରିବା ପାଇଁ ତାଙ୍କର ପ୍ରେମକୁ ଢାଳି ଚାଲିଛନ୍ତି। ତ ଆମେ ଯେକୌଣସି ବ୍ୟକ୍ତି ପାଇଁ ପ୍ରେୟାର କରିପାରିବା ଏବଂ ମାଙ୍କ ପ୍ରେମ ମାଙ୍କୁ ନ ଜାଣିଥିବା ବ୍ୟକ୍ତିମାନଙ୍କ ପାଇଁ ବି ଅଛି, ମାଙ୍କର ବିରୁଦ୍ଧରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବି ଅଛି।